ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ନିଶା ଥିଲା ଅଭିନୟ କରିବା ଏବଂ ଅଭିନୟର ନିଶା ଭିତରେ ବୁଡ଼ିଥିଲେ। ପରବର୍ତ୍ତୀ ସମୟରେ କିନ୍ତୁ ସରକାରୀ ଚାକିରିଟିଏ ପାଇଲେ ଏବଂ ସରକାରୀ ଚାକିରି ପାଇବା ପରେ ମଧ୍ୟ ସେ ତାଙ୍କର ଏ ଅଭିନୟର ଜର୍ଣ୍ଣିକୁ କଣ୍ଟିନ୍ୟୁ ରଖିଛନ୍ତି।
ମାନେ ଯଦି ଦେଖାଯିବ ତାହେଲେ 45ରୁ ବୋଧେ ଅଧିକା ମ୍ୟୁଜିକ୍ ଭିଡ଼ିଓ ହେଇଥିବ, ତା ପୂର୍ବରୁ ସିରିଏଲ୍ସ ବି ଥିଲା। ତ କାମ ଭିତରେ ଆକ୍ଟିଂ, ଆକ୍ଟିଂ ଭିତରେ ଘର, ଘର ଭିତରେ ପୁଣି କାମ, ଏସବୁକୁ ବାଲାନ୍ସ କେମିତି କରୁଛନ୍ତି?
ନାଇଁ, ଆଉ ଇଏ ଭିତରେ ମଧ୍ୟ ନିଜ ସ୍ତ୍ରୀ ସହିତ ରିଲ୍ ବନେଇବା, ଇଏ ସବୁ ଭିତରେ ସେ ନିଜକୁ ବ୍ୟସ୍ତ ରଖନ୍ତି। ହଁ, ଘରେ ଯଦି ରିଲ୍ ନ ବନେଇବା ତାହେଲେ ଝାଡ଼ୁ ପାହାର ତ ପଡ଼ିବ ନା, କାହିଁକିନା ଅନ୍ୟ ଝିଅମାନଙ୍କ ସହିତ ଯେତେବେଳେ ଆକ୍ଟିଂ କରୁଛନ୍ତି।
ଶୁଣନ୍ତି, ସ୍ତ୍ରୀ ମାନଙ୍କ ସହିତ ଦି ଚାରିଟା ରିଲ୍ କରିଦେଲେ ସ୍ତ୍ରୀ ଖୁସ୍ କି ମୋ ସ୍ୱାମୀ ଟାଇମ୍ ଦଉଛି।
ହଁ, ଏବଂ ଆଉ ଗୋଟେ କଥା କି ବାହାଘର ପରେ ଯେତେ ମ୍ୟୁଜିକ୍ ଭିଡ଼ିଓ ଆମେ ଦେଖୁଛୁ, ବହୁତ ମ୍ୟୁଜିକ୍ ଭିଡ଼ିଓରେ ଆମେ ଦେଖୁଛୁ କେବଳ ତାଙ୍କ ପ୍ରେମିକା ମାନେ ଛାଡ଼ି ଚାଲି ଯାଇଛନ୍ତି। ଏଇଟା କ'ଣ ଭାଉଜ କହିଛନ୍ତି କି କ'ଣ କେଜାଣି, ଆଉ ପ୍ରେମିକା ମାନଙ୍କ ସହିତ ରୋମାଣ୍ଟିକ୍ ସିନ୍ କରିବେନି, ଏତେ ଦୁଃଖ ଗୀତ ଖାଲି କରୁଛନ୍ତି।
ଆଉ ଏତେ ଦୁଃଖ, ଏତେ ଦୁଃଖ କୋଉଠି ଅଛି? କଣଟାରେ ଦୁଃଖ ତାଙ୍କର ପଚାରିବା।
ଆଜି ଆମ ସହିତ ଅଛନ୍ତି versatile actor of Ollywood industry, 45ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଥିବା ଅଭିନେତା ଧୀରେନ ଦାସ ଉର୍ଫ ବାପୁ।
ବାପୁ, ନମସ୍କାର,
ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ବାପୁ ଭାଇ, କେମିତି
ନମସ୍କାର, ଭେରି ଗୁଡ୍
ଗୁଡ୍ ମର୍ଣ୍ଣିଂ।
ଅଛନ୍ତି?
ମର୍ଣ୍ଣିଂ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
Thank you, ଅନୁଗୁଳରୁ ଆସିଲେ ଏବଂ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା, ଆଉ ଆପଣ କେମିତି ଅଛନ୍ତି ଫାଷ୍ଟ କୁହନ୍ତୁ?
ଚାକିରି ଆପଣ ଦେଖିଲା ପରେ ପୁରା ପୁରା ତରୋତାଜା।
ମୁଁ ଅବଶ୍ୟ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି।
Thank you, thank you, thank you. ପ୍ରଥମେ ତ ମୁଁ ନ୍ୟୁଜ୍ ସେଭେନ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି, ଆଉ ସ୍ପେଶାଲ thanks ଦେବି କେପି ଭାଇ ଆଉ ଗୁଡ଼ି ଭାଉଜଙ୍କୁ, କାହିଁକିନା ମୋତେ ଏଇଠି ଇନଭାଇଟ୍ କରିଥିବାରୁ।
ଓକେ, ଗୁଡି ଭାଉଜ ତମ ବାହାଘର ହେଇଗଲେଣି? ଓକେ, ମୁଁ ଜାଣିନି, ଭୋଜି ଡାକିବ ନା।
ୟେସ୍।
ତେବେ ବାପୁ, ଏଇ ଆକ୍ଟିଂ, ବହୁତ ଆକ୍ଟିଂ କରୁଥିଲେ ସେତେବେଳେ ସିରିଏଲରେ, ଏବେ ସିରିଏଲ ସହିତ ଏତେ ଯୋଡ଼ି ହେଇନାହାନ୍ତି, କାରଣ କ'ଣ?
ଆଜ୍ଞା। ଆଜ୍ଞା, ସ୍ପେଶାଲ ହେଉଛି ଚାକିରି।
ଚାକିରି?
କ'ଣ ପାଇଁ ନା ଗୋଟେ ଚାକିରିକୁ ପ୍ରଥମେ ତ ସମୟ ଦେବାକୁ ପଡ଼ିବ ଯେମିତି ହେଲେ ବି ହେଲା। ଆଟ୍ ଏନି କଷ୍ଟ ଚାକିରି ଆଗ ଫୋକସ୍ କରିବାକୁ ପଡ଼ିବ ଚାକିରି ଉପରେ, ତାପରେ ସମୟ ମିଳିଲେ ମୁଁ ମାନେ।
ଏମସିଏଲରେ ଅଛନ୍ତି ଆପଣ?
ଆଜ୍ଞା, MCL।
ଏବେ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ିକ କରୁଛନ୍ତି,
ଆଚ୍ଛା, MCL ରେ ଚାକିରି କରିବାର ଇଚ୍ଛା ଥିଲା ନା ଯେହେତୁ ମିଳିଗଲା ତେଣୁକରି ଆପଣ କଲେ, ନା ଚାକିରି କରିକି ହିଁ ଆକ୍ଟିଂ କରିବାର ଇଚ୍ଛାଟା ଥିଲା?
ନାଇଁ, ଚାକିରି କରିକି ଆକ୍ଟିଂ କରିବାର ଇଚ୍ଛା ଥିଲା।
ଏଇ ଇଚ୍ଛାଟା କେବେଠୁ ଆସିଲା?
ହେଇଗଲାଣି ପାଖାପାଖି, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳୁ ମୋର ଟ୍ରାଡ଼ିସନ୍ ଥିଲା ଯେ ମୁଁ ଆଗ ଚାକିରି କରିବି, ତାପରେ ମୁଁ ମାନେ ଆକ୍ଟିଂ ଲାଇନ୍ରେ ରହିବି।
କେତେ ଭାଇ ଭଉଣୀ ଆପଣ?
ଭାଇ ଭଉଣୀ ଆମେ ଦୁଇ ଭାଇ ଦୁଇ ଭଉଣୀ।
ଆପଣ କେତେ ନମ୍ବର?
ପୁରା ସାନ।
ସବୁଠୁ ସାନ।
ଆଜ୍ଞା।
ଓ, ସେଥିପାଇଁ ମନମର୍ଜି କରୁଥିଲେ?
ମାନେ ନାହିଁ ନଥିବା ଦୁଷ୍ଟାମି କରୁଥିବେ, ନାହିଁ ନଥିବା ଦୁଷ୍ଟାମି କରୁଥିବେ,
ମନମର୍ଜି ନାହିଁ। ଆଜ୍ଞା। ହଁ, ଡେଫିନେଟଲି। ମାନେ ହଁ, ଡେଫିନେଟଲି ହେଲା।
ମାନେ ଜୋର ପୁରା କହୁଛନ୍ତି। କ'ଣ କ'ଣ କରିଛନ୍ତି?
ଦୁଷ୍ଟାମି କହିଲେ ଘରେ ତ ମୁଁ ଆକ୍ଚୁଆଲି ସମସ୍ତଙ୍କଠୁ ସାନ, ଆଉ ମୁଁ କାହା କଥା ମାନେନି ବି ଜମା। ସ୍ପେଶାଲ ବାପାଙ୍କ କଥା ମାନେ, ମା କଥା ତ ଜମାରୁ ମାନେନି।
ଓକେ, ମାଡ଼ ଖାଉଥିଲେ?
ତା ବାପାଙ୍କ ପରେ ମାନେ ନାନୀ କି ଭାଇ କାହାର ଗୋଟେ କଥା ଶୁଣିକି ଡରୁଥିବେ, ରହୁଥିବେ?
ନା, ମୁଁ ସ୍ପେଶାଲ ସେମିତି କହିଲେ ମୁଁ ସମସ୍ତଙ୍କ କଥା ମାନେ, କେବଳ ମା କଥା ମାନେନି।
କାହିଁକି?
ଆପଣ ଆଜ୍ଞା।
ମାଙ୍କ ଠାରୁ ବେଶୀ ମାଡ଼ ଖାଉଥିଲେ ସେଇଥିପାଇଁ?
ତାଙ୍କର ତ ବେଶୀ କହୁଥିବେ।
ଆଜ୍ଞା, 100%।
ତ ଯେତେବେଳେ ଆକ୍ଟିଂ କରିବେ ବୋଲି ଭାବିଲେ, ମା ପ୍ରଥମେ କାହାକୁ କହିଥିଲେ?
ଆକ୍ଟିଂ କରିବା ପାଇଁ ଯେତେବେଳେ ଆମର ସୁନା ପଞ୍ଜୁରୀ ମୁନା ଭାଇଙ୍କର ରିଲିଜ୍ ହେଲା ପିକ୍ଚର, ସେତେବେଳକୁ ମୋର ଷ୍ଟାଣ୍ଡାର୍ଡ଼ ଥିଲା 7 ନା 8। ମୁଁ 7 ନା 8ରେ ପଢ଼ୁଥିଲି। ମୁଁ ତାଙ୍କୁ ଦେଖେ, ତାଙ୍କୁ ଦେଖିକି ମାନେ ଦିନେ ମନରେ ଇଚ୍ଛା ହେଲା ଯେ ନା, ମୁଁ ଭାଇଙ୍କ ପରି ମୁଁ ଦିନେ ବଡ଼ ହେଲେ ମୁଁ ଆକ୍ଟିଂ କରିବି, ମାନେ ଟିଭିରେ ଆସିବି, ଏଇ ମୋର ଇଚ୍ଛା ସବୁ ଥିଲା।
ତ କେମିତି ଇଚ୍ଛାଟାକୁ ଫୁଲଫିଲ୍ କଲେ? ମାନେ କାହା ପାଖକୁ ଯାଇଥିଲେ? ମାନେ ଏଇଟା ବହୁତ ଛୁଆ ବେଳର କଥା ଥିଲା।
ନାଇଁ, ହଁ, ଛୋଟବେଳର ଥିଲା। ଯେତେବେଳେ ମୁଁ +3 ମାନେ ସରିଗଲା +3, ମୋ ଗୋଟେ ସାଙ୍ଗଟେ ମୋତେ ଫୋନ୍ କଲା ହେଲା।
ଆଚ୍ଛା।
ସାଙ୍ଗ ଗୋଟେ ଫୋନ୍ କଲା ନା ଫ୍ଲୋରିସ୍ ମ୍ୟୁଜିକ୍ର ଗୋଟେ ଗୀତ ଅଛି ଆଉ ସେଇଥିରେ ସେକେଣ୍ଡ ଲିଡ୍ ଅଛି କ୍ୟାରେକ୍ଟର, ତୁମେ କରିବ ହେଲା। ତାପରେ ମୁଁ ଆକ୍ଟିଂ ପାଇଁ ପୁରା ମାନେ ପାଗଳାମି। ତାପରେ ମୁଁ କହିଲି 100% କରିବି। ତାଲଚେରରୁ ଭୁବନେଶ୍ୱର ପୁରା ବାଇକ୍ରେ।
ଓକେ।
ବାଇକ୍ରେ ଯାଇକି ତାପରେ ରାତିରେ ମାନେ ରହିଲୁ ସେଇଠି, ତାପରେ ମର୍ଣ୍ଣିଂରେ ପୁରୀରେ ସୁଟିଂ ହେଲା।
ଓକେ।
ସେଇ ନିଶାଟା ସେମିତି ଥିଲା ଆପଣଙ୍କୁ।
ଆଜ୍ଞା।
ଆଚ୍ଛା, ସନ୍ତୋଷ ଅଛନ୍ତି ଆମ ସହିତ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଜଗତସିଂହପୁରରୁ।
ନମସ୍କାର, ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜଗନ୍ନାଥ।
ଆମ ବାପୁ ଭାଇ।
ହଁ ସନ୍ତୋଷ, କୁହ।
ବାପୁ ଭାଇ ନମସ୍କାର। ମୁଁ ବାପୁ ଭାଇକି ଦାଦୁ ବୋଲି ଡାକେ, କାହିଁକି ନା ତାଙ୍କ ମୁଁ ବହୁତ ବଡ ଫ୍ୟାନ ତାଙ୍କର।
କ'ଣ?
ଆଚ୍ଛା।
ଆଉ ଆମ ଗାଁରେ ଆସିଥିଲେ ଗୋଟେ ଗୀତ ସୁଟିଂ, ଆଉ ସେଥିପ୍ରତି ଆମ ପରିବାର ହଉ କିମ୍ବା ଆମ ଗାଁରେ ବହୁତ ଲୋକ ହଉ, ତାଙ୍କର ବହୁତ ବଡ ଫ୍ୟାନ ହେଇଯାଇଛନ୍ତି। କି ବ୍ୟକ୍ତି ହିସାବରେ ବହୁତ ଭଲ ଲୋକ, ଯାଇକି ଲୋକଙ୍କ ସାଙ୍ଗରେ ମିଶିଲେ ତାଙ୍କୁ ଭଲ ଲାଗେ, ଆଉ କଥାବାର୍ତ୍ତା ବ୍ୟବହାର ଭଲ, ଖାଲି ଯେ ଗୀତ ନୁହେଁ ସବୁ ଦୃଷ୍ଟିରୁ ଭଲ ଲାଗେ।
ହୁଁ ହୁଁ
Good morning, good morning Santosh.
ହଁ, ଗୁଡ ମର୍ଣ୍ଣିଂ।
କେମିତି ଅଛ?
ଭାଇ ଭଲ ଅଛି, ଆଉ ଆପଣ?
ମୁଁ ତ ବହୁତ ହି ଭଲ ଅଛି, ତୁମ ସାମ୍ନାରେ ଅଛି ମାନେ ବହୁତ ହି ଭଲ ଅଛି ହେଲା।
ଆଉ କଣ ଖବର କୁହନ୍ତୁ? ଆମେ ତ ଦୂରେ
ଆଉ କ'ଣ?
ଆଉ ସବୁ ଆଉ ସବୁ ଖବର ଏଇଟା ଇଣ୍ଟରଭ୍ୟୁରେ ଶୁଣିଦେବେ ଆଉ।
ରହିଲୁ। ଆଜ୍ଞା। ଆଉ ସବୁ ଖବର ଆମେ ଇଣ୍ଟରଭ୍ୟୁ ଶୁଣିଦେବୁ, ଭଲ ମନ୍ଦ, ଆଉ କଣ, ଆଉ କିଛି ଶୁଣିବାକୁ ପଡିବନି।
Thank you Santosh, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ପ୍ରଥମ ଗୀତ, ପ୍ରଥମ ମ୍ୟୁଜିକ୍ ଭିଡ଼ିଓର ଏକ୍ସପିରିଏନ୍ସଟା କେମିତି ଥିଲା ଆପଣଙ୍କର?
ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ମୋର ଫ୍ଲୋରିସ୍ ମ୍ୟୁଜିକ୍, ପୁରୀରେ ସୁଟିଂ ହେଇଥିଲା।
ହୁଁ ହୁଁ
ତାପରେ ମୁଁ ସେଥିରେ ସେକେଣ୍ଡ ଲିଡ୍ କରିଥିଲି। ତାପରେ ମୋ ସହିତ ଥିଲେ ସବୁ ସିନିୟର ଆର୍ଟିଷ୍ଟ। ମୁଁ ଯେତେବେଳେ ମୋର ସର୍ଟ ମାନେ ଯିବା ପୂର୍ବରୁ ମୋ ଛାତି ଖାଲି ଧଡ଼ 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 ହେଉଥିଲା, ଏତେ ଜୋରରେ, ମାନେ ହାର୍ଟବିଟ୍ ମାନେ ଧଡ଼ ଧଡ଼ ହେଉଥିଲା। ମୁଁ କେମିତି କ୍ୟାମେରା ଫେସ୍ କରିବି କ'ଣ, ମୁଁ କିଛି ବି ଜାଣିନଥିଲି। ମୋତେ ଫୋନ୍ ଗଲା, ମୁଁ ବାସ୍ ପଳେଇ ଆସିଲି। ତାପରେ ଆମର ଅମିତ ଭାଇ, ସିନିୟର ଆର୍ଟିଷ୍ଟ, ଲରେନ୍ସ, ଏ ଭାଇମାନେ ମୋତେ ସେମାନେ, ତାପରେ ଦେବାନନ୍ଦ ସୋନି ଡିରେକ୍ଟର ଥିଲେ, ସେ ବହୁତ ବଡ଼ ଡିରେକ୍ଟର। ସେ ମୋତେ କହିଲେ କିଛି ଟେନସନ୍ ନେବାର ଦରକାର ନାହିଁ, ପୁରା କୁଲ୍ ମାଇଣ୍ଡ ରୁହ, ଆରାମରେ। ତ ଚାଲିଛି ଆଉ।
ତାପରେ ଚାଲିଛି ଆଉ
ଚାଲିଛି ଗାଡ଼ି
ଆଜ୍ଞା।
ଜର୍ଣ୍ଣି ଚାଲିଛି।
ଚାଲିଛି ଆଉ।
ଆଜ୍ଞା।
ଘନଶ୍ୟାମ ଅଛନ୍ତି ଦେବଗଡ଼।
ଦେବଗଡ଼ରୁ, ନମସ୍କାର।
ନମସ୍କାର।
ହଁ, ନମସ୍କାର, ଗୁଡ ମର୍ଣ୍ଣିଂ।
ଆଜ୍ଞା।
ଆଜ୍ଞା।
ଆଉ ବାପୁ ଭାଇ ସହିତ ମୁଁ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ।
Good morning, good morning. କୁହନ୍ତୁ।
Good morning, good morning Bapu ଭାଇ।
କୁହନ୍ତୁ।
ମୋର ଫେଭରାଇଟ ଆକ୍ଟର, ଆଲବମ ଅଭିନେତା ବାପୁ ଭାଇ, ଗ୍ରେଟ୍ ଭାଇ ସହିତ।
Thank you, thank you so much.
ଆପଣଙ୍କର ସବୁ ଆଲବମ ମୁଁ ଦେଖେ, ବହୁତ ଭଲ ଲାଗେ ମତେ। ଆଉ ଆପଣଙ୍କର ସ୍ପେସିଆଲି ତୁ ହସେଇଲୁ ଅଳ୍ପ କନ୍ଦେଇଲୁ ବେଶୀ, ଏଇ ଆଲବମଟି ମତେ ବହୁତ ଭଲ ଲାଗେ।
Thank you so much ଭାଇ, thank you so much.
ଆଉ ପ୍ରାୟ ଟାଇମ ଏଇ ଗୀତଟି ମୁଁ ମାନେ ଗାଏ, ଗାଇବାକୁ ଭଲ ପାଏ ମୁଁ, ବହୁତ ଭଲ ଲାଗେ। ସେ ଗୀତର ମୋରାଲିଟି ବି ବହୁତ ଭଲ ଅଛି।
ଆଚ୍ଛା, ଆପଣ କ'ଣ କଣ୍ଠଶିଳ୍ପୀ?
ହଁ, ମୁଁ କଣ୍ଠଶିଳ୍ପୀ, ଗାଏ ମେଲୋଡି ଫେଲୋଡି ଟିକେ ଟିକେ।
ଆଚ୍ଛା, ଟିକେ ଗାଉନାହାନ୍ତି ତାହେଲେ।
ଆଉ
ପ୍ଲିଜ୍ ଗାଆନ୍ତୁ ଭାଇ।
ଗାଆନ୍ତୁ।
ହଉ ହଉ ଭାଇ, ଟିକେ ଗାଉଛି।
କ'ଣ ହଜିଗଲେ?
ହ୍ୟାଲୋ, ସେ କଟି, ସେ ଗାଇବେ କହିକି ପଜ୍ ନେଇଗଲେ ଏତେ ଜୋରେ ଯେ ଫୋନ୍ କଟିଗଲା।
ଓହୋ, ଓକେ। ତେବେ ବାପୁଙ୍କ ସହିତ ତ କଥାବାର୍ତ୍ତା ଜାରି ରଖିବା ଏବଂ ରାଶି ନକ୍ଷତ୍ର ଉପରେ କେତେ ବିଶ୍ୱାସ ରଖନ୍ତି?
ରାଶି ନକ୍ଷତ୍ର
ମାନେ
ନାଇଁ, ବିଶ୍ୱାସ ତ ରଖିବା ନିହାତି ଦରକାର, ବଟ୍ ମୁଁ ମାନେନି।
କେବେ ମାନନ୍ତିନି?
ନା।
ତଥାପି ତା ହାତରେ ତ ବହୁତ ଗୁଡ଼େ ମୁଦି ପିନ୍ଧିଛନ୍ତି।
ଜଷ୍ଟ ଫ୍ୟାସନ୍, ଅର୍ କିଛି ନାହିଁ।
ତେବେ ଆଲବମ୍ ତ କରୁଥିଲେ, ତାପରେ ସିରିଏଲ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା?
ଆଚ୍ଛା, ସିରିଏଲ ଯେତେବେଳେ କରିଥିଲେ ଫାର୍ଷ୍ଟ ପେମେଣ୍ଟ ମିଳିଥିଲା?
ସିରିଏଲ୍ ଫାଷ୍ଟ ମୋତେ ତ ଅଫର୍ ଆସିଥିଲା, କିନ୍ତୁ ମୁଁ 500 ଟଙ୍କା ମାତ୍ର ପାଇଥିଲି।
ଆଚ୍ଛା।
ମାନେ ପର୍ ଡେ 500, ପର୍ ଡେ 500, କଣ୍ଟିନ୍ୟୁ 3 ସପ୍ତାହ କଣ୍ଟିନ୍ୟୁ କଲି। ତାପରେ ପ୍ରୋବ୍ଲେମ୍, ଜବ୍।
ଚାକିରି ସେତେବେଳେ ଚାକିରି
ସେତେବେଳେ ଚାକିରି ହେଇଯାଇଥିଲା?
ଆଜ୍ଞା।
ହେଇଯାଇଥିଲା?
ଆଜ୍ଞା।
ତ ଚାକିରି କରିବା ପୂର୍ବରୁ କେତେ ଷ୍ଟ୍ରଗଲ୍ କରିଥିଲେ ମାନେ?
ଷ୍ଟ୍ରଗଲ୍ ମ୍ୟାଡ଼ାମ୍, ଏଥିରେ ତ ଲୁଚେଇବାର ବି କିଛି ନାହିଁ ହେଲା। ଷ୍ଟ୍ରଗଲ୍ ବହୁତ ବହୁତ ହିଁ ମୁଁ କିଛି କରିଛି ଷ୍ଟ୍ରଗଲ୍ ପାଇଁ ମାନେ।
ମାନେ ଏମିତି ବି ଅଫର ଦେଇଥିବେ, ଆପଣ ଆମକୁ ପଇସା ଦିଅନ୍ତୁ ଆମେ ହିରୋ କରିଦେବୁ, ଆମେ କରିଦେବୁ।
ହଁ, ଡେଫିନେଟଲି, ଡେଫିନେଟଲି ଏମିତି ବହୁତ ଅଫର୍ ଆସିଛି। ତାପରେ କିଛି ମାନେ ଗୀତ କରିବା ପାଇଁ ପଇସା ଦିଅ ବି କହିଛନ୍ତି।
ହୁଁ ହୁଁ
ବଟ୍ ଭଗବାନଙ୍କ ଆଶୀର୍ବାଦରୁ ଫାଷ୍ଟ ଯେତେବେଳେ ମୋର ଫ୍ଲୋରିସ୍ ମ୍ୟୁଜିକ୍ର ଗୀତ ହେଲା, ପୁରୀରେ ସୁଟିଂ ହେଲା, ଜଗନ୍ନାଥଙ୍କ ଆଶୀର୍ବାଦରୁ ସେଥିରେ ନା କିଛି ଟଙ୍କାଏ ଦେଇଛି ନା କ'ଣ କିଛି ଦେଇଛି।
ଆପଣଙ୍କୁ ମିଳିଥିଲା?
ନା, ଟଙ୍କାଟେ ମୋତେ ମିଳିନି, ମୁଁ ଟଙ୍କାଟେ
ହଁ, ଦେଇନାହାନ୍ତି କି
ଟଙ୍କାଟେ ମିଳିନି କି ଟଙ୍କାଟେ
ବି ମୁଁ ଦେଇନି।
ଦେଇନାହାନ୍ତି?
ଦେଇନାହାନ୍ତି?
ନୋ ଲେନା ନୋ ଦେନା।
ହଁ, ସେଥିରେ ସେକେଣ୍ଡ ଲିଡ଼୍ ମିଳିଥିଲା। ଯାଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ କଲି, ସେଇଠୁ କଣ୍ଟିନ୍ୟୁ ଚାଲିଛି ଆଉ।
ତାପରେ କଣ କଣ, ତାପରେ ବହୁତ ସାରା ଲିଡ୍ରେ ଆସିଲେ, ସେକେଣ୍ଡ ଲିଡ୍ରୁ ଲିଡ୍କୁ କେବେ ଆସିଲେ, କୋଉ ଗୀତରେ?
ଆଜ୍ଞା, ଲିଡ଼୍କୁ ଆସିଲି ତା ମାନେ ତା ନେକ୍ସଟ ଗୀତରୁ ମୁଁ ଲିଡ଼୍କୁ ପଳେଇ ଆସିଲି।
ଆଚ୍ଛା, ସେଇଟା କାହା ଡିରେକ୍ସନ ଥିଲା?
ସାର୍ ଦୁଃଖ ସେଇ
ସେଇଟା ଥିଲା ସମ୍ବଲପୁରର କୁମାର ସାମସନ୍।
ଓକେ।
ସେ ଜଣେ ପ୍ରତିଷ୍ଠିତ ଡିରେକ୍ଟର ସମ୍ବଲପୁରର।
ହୁଁ ହୁଁ ଓକେ, ଅମିତ ଭାଇ ଅଛନ୍ତି ପାରାଦୀପରୁ, ନମସ୍କାର।
ପାରାଦୀପରୁ।
ନମସ୍କାର କେପି ଭାଇ।
ଆଜ୍ଞା।
ଆଜ୍ଞା।
Good morning madam.
Good morning.
ବାବୁ ଭାଇ ନମସ୍କାର।
ନମସ୍କାର, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ ଭାଇ। ଆଉ କେମିତି କ'ଣ ଅଛନ୍ତି?
ବହୁତ ହି ଭଲ, ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ।
ଆଜ୍ଞା ଭାଇ, ବହୁତ ଦିନ ପରେ ଆପଣଙ୍କୁ ଦେଖିଲି ଟିଭି ସ୍କ୍ରିନରେ। ଆମେ ଅପେକ୍ଷା କରିଥିଲୁ ଆପଣ କେବେ ଆସିବେ ବୋଲି, ଆଉ ବହୁତ ଖୁସି ଲାଗିଲା ଆପଣଙ୍କୁ ଆଜି ଦେଖିକି ଟିଭି ସ୍କ୍ରିନରେ।
Thank you so much, thank you so much.
ଆଉ ଆପଣଙ୍କ ନେକ୍ସଟ ପ୍ରୋଜେକ୍ଟ କ'ଣ ଆସୁଛି ଭାଇ?
ନେକ୍ସଟ ପ୍ରୋଜେକ୍ଟ ମୋର ସାବିତ୍ରୀ ମ୍ୟୁଜିକ୍ର ଗୋଟେ ଗୀତ ଆସିବ।
ଆଜ୍ଞା ଭାଇ।
ସାବିତ୍ରୀ ମ୍ୟୁଜିକ୍ର ଆଉ ଗୋଟେ ଆସିବ ଏଇଟା ସମ୍ରାଟ ମ୍ୟୁଜିକ୍ର।
ଆଜ୍ଞା, ଆପଣଙ୍କର ମୋତେ ସ୍ୟାଡ୍ ସଙ୍ଗ ବହୁତ ଭଲ ଲାଗେ। ଆପଣଙ୍କ ଆକ୍ଟିଂ ମାନେ ଲାଜ ଆପଣଙ୍କୁ କହିହେବନି ଆପଣଙ୍କ acting.
Thank you so much,
ମାନେ ଲାଜ ଲାଗୁଛି ଆପଣଙ୍କୁ?
ଲାଜ ଲାଗୁଛି କହିବାକୁ?
thank you so much.
ଯଦି ଆପଣ ଲାଜ କରିବେ ତାହେଲେ ଝିଅମାନେ କ'ଣ କରିବେ?
ହଁ, ନାଇଁ, ଭାଇଙ୍କର ସେତିକି ଆକ୍ଟିଂଟା ମାନେ ଏତେ ମାନେ ଏନର୍ଜି ବୋଲି ମତଲବ କହିହବନି, ୱାର୍ଡରେ ସେଇଟା କହିହବନି।
Thank you, thank you.
ଦେଖିଛୁ ନିଜେ ତ।
Thank you, thank you ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଆମ ସହିତ ରଞ୍ଜିତ ଅଛନ୍ତି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର।
ଆଉ ବାପୁ ଭାଇ, କେମିତି ଅଛ?
ଗୁଡ୍ ମର୍ଣ୍ଣିଂ, ବହୁତ ହି ଭଲ ଅଛି।
ସମସ୍ତଙ୍କୁ ବାପୁ ଭାଇ କହିଲେଣି ଭଲ ଅଛି ବୋଲି।
ବାପୁ ଭାଇ ଆସିଲେ ଗାନ୍ଧୀ ଦିନ ବହୁତ ମନେ ପକେଇବେ ଆଙ୍କୁ।
ବହୁତ ହି ଭଲ ଅଛି। ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଉ କଣ ଖବର କୁହନ୍ତୁ?
ସାକ୍ଷାତ ମିଳିପାରୁନାହିଁ, ଆଜି ତ ମିଳିଲା ଟିକେ।
Thank you, thank you. ନାଇଁ, ବହୁତ ଦିନ ହେଲାଣି ତ ମୁଁ ଜାଣିଛି ଦେଖା ହେଇନି, ଆଉ ଚାକିରି ଭିତରେ ଆଉ କ'ଣ କରିବା, ଦେଖେଇ ପାରୁନି ଆଉ।
ନିଶ୍ଚିତ ଭେଟ ହବା।
100%।
ଭଗବାନ କରନ୍ତୁ ଏମିତି ଆଗକୁ ଚାଲ।
ବାସ୍ ବାସ୍, ତୁମ ବ୍ଲେସ୍ ଥାଉ।
ଆମକୁ ଲାଗୁଛି ଯେ ଆମ ଭାଇ ଗୋଟେ ଟିଭିରେ ଖୁସିରେ ଦେଖିପାରୁଛୁ।
Thank you.
Thank you, thank you. ଏମିତି ଦେଖୁଥାନ୍ତୁ ଏବଂ ଅନ୍ୟମାନେ ମଧ୍ୟ ଏମିତି ପ୍ରଶ୍ନ କରିପାରିବେ ଧୀରେନ ଦାସ ଉର୍ଫ ବାପୁଙ୍କୁ। ବାପୁ, ମାନେ ନିକ୍ ନେମ୍ଟା ବେଶୀ ରହିଗଲା ଧୀରେନ ଦାସକୁ। ମାନେ ପ୍ରଥମେ କିଛି ମ୍ୟୁଜିକ୍ ଭିଡ଼ିଓରେ ଆମେ ଦେଖିଲୁ ଧୀରେନ ଦାସ ଲେଖାଗଲା, ତାପରେ ବାପୁ ଖାଲି ଲେଖାଗଲା, ତାପରେ ଏବେ ଲେଖାଯାଉଛି ଧୀରେନ ଦାସ ବ୍ରାକେଟରେ ବାପୁ। ଇଏ କ'ଣ କଥା?
କନଫ୍ୟୁଜ ହଉଥିବେ ଲୋକ।
ନାଇଁ, ସେମିତି କନଫ୍ୟୁଜ କିଛି ନାହିଁ। ଆକ୍ଚୁଆଲି ମୋର ମାନେ ଫୁଲ୍ ନେମ୍ ସାର୍ଟିଫିକେଟ୍ ଯେଉଁଟା ନା ଧୀରେନ ଦାସ, ମାନେ ମୋ ଏମ୍ପ୍ଲୟି ଲିଷ୍ଟରେ ବି ଧୀରେନ ଦାସ, ବଟ୍ ନିକ୍ ନେମ୍ ବାପୁ। ବାପୁ ମୁଁ ଆଗେ ମାନେ ଆକ୍ଟିଂରେ ମୋତେ ଯିଏ ପଚାରୁଥିଲା କ'ଣ ଲେଖିବା ନା ବାପୁ ଲେଖନ୍ତୁ, ବଟ୍ ଏବେ ଥୋଡ଼ି ବହୁତ ଚେଞ୍ଜ ହେଇଯାଇଛି ଆଉ କ'ଣ।
ଆଚ୍ଛା, ଯେତେବେଳେ ଅଫିସ ଯାଉଥିବେ ଆପଣଙ୍କ ଧୀରେନ ଦାସ ଲେଖା ହଉଥିବ, ଗୀତରେ ତ ବାପୁ ଲେଖା ହଉଛି, ଷ୍ଟାଫ ମାନେ କନଫ୍ୟୁଜ?
ଆଜ୍ଞା, ସମସ୍ତେ ଜାଣିଛନ୍ତି ହେଲା, ସମସ୍ତେ।
ସପୋର୍ଟ ବହୁତ କରନ୍ତି?
ଡେଫିନେଟଲି।
ଅଫିସିଆଲି ସପୋର୍ଟ ପାଆନ୍ତି?
ଅଫିସିଆଲି ବହୁତ ସପୋର୍ଟ ପାଏ।
ଆଚ୍ଛା, ଅଫିସିଆଲି ସପୋର୍ଟ ବହୁତ ପାଆନ୍ତି। ସିନେମା କେବେ କରିବେ? ବହୁତ ଦିନ ହେଲାଣି ଆପଣ ସିରିଏଲ କଲେ, ମ୍ୟୁଜିକ୍ ଭିଡ଼ିଓ କଲେ, ସିନେମା କଥା କୁହନ୍ତୁ।
ଆପଣଙ୍କ ବ୍ଲେସ୍ ଥାଉ, ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ମୁଁ ରିସେଣ୍ଟ କରିବି ହେଲା, ଏଇ 2-3 ମାସ ଭିତରେ କରିବି।
ଆରେ ବାह, ବହୁତ ବଢିଆ।
ବାପୁ, ଏଇ ଆପଣଙ୍କ ବିଷୟରେ ମଧ୍ୟ ଆଉ ଗୋଟେ କଥା ଉଠେ କି ଆପଣ ବହୁତ ହେଲା ଶବ୍ଦଟିକୁ ୟୁଜ୍ କରନ୍ତି ଏବଂ ତାକୁ ନେଇ ମଧ୍ୟ ଆପଣ ବହୁତ କମେଣ୍ଟ ପାଆନ୍ତି।
100%। ମୁଁ ସୁଟିଂରେ ଗଲା ମାନେ ମୋର ପ୍ରତ୍ୟେକ କଥାରେ ହେଲା, ମାନେ ହଁ, ହେଲା ହେଲା ଏମିତି କୁହେ।
ହେଲା?
ତ ମୋତେ ହିରୋଇନ୍ ମାନେ ବି ମୋତେ କୁହନ୍ତି, ମୋ ଏଗନେଷ୍ଟ ଯେଉଁମାନେ କୋ ଆର୍ଟିଷ୍ଟ ଥାନ୍ତି ସେମାନେ ବି ମୋତେ କୁହନ୍ତି ଭାଇ ହେଲା। କିନ୍ତୁ ମାନେ ତା ଭିତରେ ମୁଁ 5 ମିନିଟ୍ କଥା ଭିତରେ ମୁଁ କେତେ ଥର ହେଲା କହିଦେଇଥିବି, ତାର କିଛି ମାନେ ସ୍ଥାୟିତ୍ୱ ନଥିବ ହେଲା।
ଆଚ୍ଛା, ପ୍ରାୟ ଆକ୍ଟର ଆକ୍ଟ୍ରେସ୍ ମାନେ ଲୁଚେଇ ଥାନ୍ତି କି ସେମାନେ ମ୍ୟାରେଡ୍ ବୋଲି।
ଆଜ୍ଞା।
ଆପଣ କିନ୍ତୁ କହିଛନ୍ତି କି you are happily married. Either married ହେଇପାରିବ ନହେଲେ ହ୍ୟାପିଲି ହେଇପାରିବ, ଦିଟା କେମିତି ହେଇପାରିବ?
ନାଇଁ, ଆକ୍ଚୁଆଲି ଭାଇ ଆପଣଙ୍କୁ ମୁଁ କ୍ୟାମେରା ସାମ୍ନାରେ ବି କହୁଛି, ମୁଁ ମ୍ୟାରେଡ୍ ଆଉ ମୁଁ ମୋ ସ୍ତ୍ରୀକୁ ପାଇକି ମୁଁ ବହୁତ ଖୁସି ନସିବ।
ତ ଆକ୍ଟିଂ ଲାଇନକୁ ଆସିଲା ପରେ ପାଇଲେ?
ହଁ, ଆକ୍ଟିଂ ଲାଇନକୁ ଆସିଲା ପରେ ମୁଁ ପାଇଲି।
ତ ସିଏ ଆପଣ କେମିତି ଚିହ୍ନା ପରିଚୟ ହେଲା? ମାନେ ଫ୍ୟାନ୍ ଥିଲେ ଆପଣଙ୍କର?
ନା, ଫ୍ୟାନ୍ ନାହିଁ।
ନା ଫୁଲ୍ ଆରେଞ୍ଜ
ମ୍ୟାରେଜ? Arrange marriage. ତାପରେ ମୁଁ ଯଦି ବି ଆଜି ଆକ୍ଟିଂ କରୁଛି, ସବୁ ମାନେ all credit goes to my wife.
ତା ନାଁଟା ଟିକେ କହିଦିଅନ୍ତୁ, ଖୁସି ହେବେ।
ମାନେ ମୋ ସ୍ତ୍ରୀ ନାଁ ହେଉଛି, ଭଲ ନାଁ ହେଉଛି ମାନସୀ ସିଂ ସାମନ୍ତ, ତାଙ୍କ ଡାକ ନାଁ ହେଉଛି ରାନୀ।
ଆଚ୍ଛା।
ବାପୁ ରାନୀ।
ଆଜ୍ଞା।
ସୋ ଆମ ସହିତ ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି, ସେ ହେଲେ ପ୍ରଭାତ ଜଗତସିଂହପୁରରୁ। ନମସ୍କାର।
Good morning.
ନମସ୍କାର, ନମସ୍କାର, ଗୁଡ୍ ମର୍ଣ୍ଣିଂ ବାପୁ ଭାଇ।
ଆଜ୍ଞା।
ଗୁଡ୍ ମର୍ଣ୍ଣିଂ ପ୍ରଭାତ, କୁହ।
ହଁ, ମୁଁ ବାପୁ ଭାଇ, ଆପଣଙ୍କର ଗୋଟେ ଗୀତ ଅଛି ନା ମତେ ଆଉ ନିଶା ହଉନି, ମୋର ସେ ଗୀତଟା ବହୁତ ଫେଭରେଟ ଗୀତ। ଯଦି ସେ ଗୀତ ବିଷୟରେ ଟିକେ କିଛି କହିବେ ଅନୁଭୂତି ସୁଟିଂ ସେଟ୍ର।
ଓକେ, ସେଇ ସୁଟିଂ ସେଟ୍ର ଅନୁଭବ ବିଷୟରେ କହିବେ।
ଆକ୍ଚୁଆଲି ସେ ଗୀତଟା ମୋର ଜଗତସିଂହପୁରରେ ସୁଟିଂ ହେଇଥିଲା, ଗୋଟେ ଗାଁରେ ସ୍ପେଶାଲ ସୁଟିଂ ହେଇଥିଲା। ତାକୁ ଡିରେକ୍ସନ୍ ଦେଇଥିଲେ ମିଷ୍ଟର ଅନୁପ ନାୟକ, ଆଉ ସେ ଗୀତଟି ବହୁତ ହି ବଢ଼ିଆ ହେଇଥିଲା, ତାର ଆଉଟପୁଟ୍ ବି ବହୁତ ବଢ଼ିଆ ବାହାରିଥିଲା। ଅରମାନ ମ୍ୟୁଜିକ୍ର ଜାପାନୀ ଭାଇ ସେଇଥିରେ ଦେଇଥିଲେ, ମ୍ୟୁଜିକ୍ ଦେଇଥିଲେ। ଆଉ ସ୍ପେଶାଲ ସେ ଗୀତଟି ମୁଁ ଜାପାନୀ ଭାଇଙ୍କ ଯୋଗୁଁ ପାଇଥିଲି। ଆଉ ମୋ ତରଫରୁ ମୁଁ thanks ଦେଉଛି ଜାପାନୀ ଭାଇଙ୍କୁ, ସେ ଗୀତଟି ବି ମୋତେ ଦେଇଥିଲେ। ଆଉ ସେ ଗୀତର ଆଉଟପୁଟ୍ ଏତେ ସୁନ୍ଦର ବାହାରିଛି, ଦେଖିଲେ ବି ଲୋକ ଆପ୍ରିସିଏସନ୍ କଲେ ଆଉ ବହୁତ ଭଲ ପାଇଲେ ବି ସେ ଗୀତ।
ଆପଣ ଗାଁକୁ ଆସିଲା ବେଳକୁ ଆପଣ ପ୍ରେମିକା ଛାଡ଼ି ଦେଇଛନ୍ତି, ତାପରେ ଆପଣ ନିଶା ଆଡ଼କୁ ପଳଉଛନ୍ତି।
ଆଜ୍ଞା।
ବଟ୍ ଏଇ ଯୋଉ ପ୍ରାୟ ଧୋକା ଗୀତ ଆମେ ଦେଖୁଛୁ, ସବୁଥିରେ ହିରୋ ନିଶାଖୋର ହେଇଯାଉଛନ୍ତି। ଏଇଟା ଆପଣ ସମାଜକୁ ଗୋଟେ ଗୁଡ୍ ମେସେଜ ଦେଉଛନ୍ତି ନା ଖରାପ ମେସେଜ ଦେଉଛନ୍ତି?
ଦେଖନ୍ତୁ,
ପ୍ରାୟ ପ୍ରତି ଗୀତଟି ଆମେ ଦେଖିବୁ ଯଦି ଧୋକା, ତାହେଲେ ନିଶ୍ଚିତ ଭାବରେ ପ୍ରେମିକଟି ସେ ନିଶାଖୋର ହେଇଯାଇଥିବ ଏବଂ ଏଇ କନସେପ୍ଟରେ ହିଁ ଚାଲିଛି ବର୍ତ୍ତମାନର ଯୋଉ ଦୌର, ବର୍ତ୍ତମାନର ଯୋଉ ଜେନେରେସନରେ ଏଇ ଗୀତ ଗୁଡ଼ିକ ଆସୁଛି। ଏହା ସମାଜକୁ ଗୁଡ୍ ମେସେଜ ଦେଉଛି? ଆପଣମାନେ ଠିକ ମେସେଜ ଦେଉଛନ୍ତି ବୋଲି ଲାଗୁଛି?
ମାନେ ସେମିତି ତ କହିଲେ ଏଇଟା ଗୁଡ୍ ମେସେଜରେ ଯିବନି, ଜମା ବି ଯିବନି। କ'ଣ ପାଇଁ ମୁଁ ବି ୟାକୁ ଆପ୍ରିସିଏଟ୍ କରିବିନି ଇଏ ଗୁଡ୍ ମେସେଜ ଯାଉଛି ବୋଲି। କିନ୍ତୁ କଣ୍ଟେଣ୍ଟ ଯାହା ତିଆରି ହେଉଛି, ଡିରେକ୍ସନ୍ ଯାହା ଡିରେକ୍ସନ୍ ଦେଉଛନ୍ତି, ସେ ଅନୁସାରେ କାମ ଆମକୁ କରିବାକୁ ପଡୁଛି। ଆଉ
ଲୋକ ଏମିତି ଭାରି ବେଳେ ବେଳେ ୟାକୁ ରିଅଲ ଭାବୁଥିବେ, ଆପଣଙ୍କୁ ମାନେ ରିଅଲି ସିମ୍ପାଥି ହେଉଥିବେ, ଭାଇ କିଛି ବ୍ୟସ୍ତ ହୁଅନି, ଝିଅ ପଳେଇଲା, ମନ ଦୁଃଖ କରନି।
ଡେଫିନେଟଲି, ବହୁତ ହି ସ୍ପେଶାଲ ମୋ ସାଙ୍ଗମାନେ ହେଲା, ଆଉ ତୁ ଟେନସନ୍ ନେନି, ଏତେ ଧୋକା ଖାଇଲୁଣୁ ହେଲା, ଏମିତି କୁହନ୍ତି ହେଲା।
ଏତେ ଧୋକା ଗୀତ କରିବାର କାରଣ କ'ଣ?
ଆକ୍ଚୁଆଲି ଏତେ ଧୋକା ଗୀତ କାଇଁ କରୁଛନ୍ତି, ଏତେ ଦୁଃଖ?
ନାଇଁ, ଧୋକା ଗୀତ କହିଲେ କ'ଣ ଆମ ଓଡ଼ିଶା ଆମ ନା, ସେମିତି ନୁହଁ।
କାହା ସହ ଲଭ୍ କରିବାକୁ ପଡ଼ିବନି ସେଥିପାଇଁ?
ଧୋକା ଗୀତ ଆକ୍ଚୁଆଲି ଆମ ଓଡ଼ିଶାର ଯେତିକି ୟଙ୍ଗ ଜେନେରେସନ୍ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି ଧୋକା ଗୀତ। ଆପଣ ଗୋଟେ ଗୀତକୁ, ହଁ, ସମସ୍ତେ ଦେଖନ୍ତୁ, ଗୋଟେ ଧୋକା ଗୀତ ହେଲା ମାନେ 2-3 ଦିନରେ 1 ମିଲିୟନ୍ ପଳାଉଛି।
ହଁ, ଖାଇଥିବେ କୋଉଠି ନା କୋଉଠି।
ବଟ୍ ଗୋଟେ ଭଲ କଣ୍ଟେଣ୍ଟ ଥାଇ ଗୋଟେ ରୋମାଣ୍ଟିକ୍ ଗୀତ ହେଲେ ସେ ଯାଉନି।
ଆଚ୍ଛା, ଆପଣ ସତରେ ଧୋକା ଖାଇଛନ୍ତି ନା ଖାଲି କରୁଛନ୍ତି? ଏତେ ଏକ୍ସପ୍ରେସନ ଯୋଉ ଦଉଛନ୍ତି, ନ ଖାଇକି ଦଉଛନ୍ତି?
ମୁଁ କେବେ, ଆଜ୍ଞା, ନା, ମୁଁ କେବେ ଧୋକା ଖାଏନି, ବଟ୍ ଭଗବାନଙ୍କ ଆଶୀର୍ବାଦ ଯୋଉ
ନା, ଭାଉଜ ଦେଖୁଛନ୍ତି ବୋଲି ଏଇଆ କହୁଛନ୍ତି ତ?
ନା, ସେମିତି ନୁହଁ ହେଲା।
ଖାଇନାହାନ୍ତି, ଦେଇଛନ୍ତି?
ନା, କାହାକୁ ବି ଦେଇନି ସେ ମହାପାପ, ମହାପାପ।
କେବେ ଲଭ୍ ହେଇନି? ଯେହେତୁ କାମ କରୁଥିଲେ ତ ସେଇ ସମୟରେ ଅଫେୟାର କିଏ ପ୍ରପୋଜ କରିଥିବ?
ଆଜ୍ଞା, ଜମା ବି ନୁହଁ।
ସେଇଟା ମମି
ହେରା ଏମିତି କେମିତି ବ?
ହେଲା, ଆମେ ବୁଝିଲୁ ତାହେଲେ।
କଥା ହେବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି କେ ଫର୍ କେପିଙ୍କ ସହିତ କଥା ହେବା ପାଇଁ କେ ଫର୍ କପିଲ ଅଛନ୍ତି ମୁମ୍ବାଇରୁ।
ହଁ, କପିଲ ଶର୍ମା ନୁହେଁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
हेलो।
ନମସ୍କାର ସାର୍।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
हाँ, गुड मॉर्निंग। एक्चुअली मेरी बात धीरेन्द्र सर से हो रही है?
जी।
Good morning, good morning.
जी, वो सुन रहे हैं, बताइए।
Good morning, good morning sir. Actually मैं आपको देख रहा हूँ, I am your big fan sir. मैं आपकी बहुत सारी म्यूजिक वीडियोस देखता हूँ। तो अभी अभी मैं आपको लाइव देख रहा हूँ तो मुझे बहुत ज़्यादा खुशी हो रही है और मैं आपसे बात कर रहा हूँ।
Thank you, thank you so much.
I am so lucky sir.
Thank you, thank you,
Okay Kapil ji, आप उड़िया है या फिर बाहर से ही कहीं है?
Ji, I am not Odia, actually I am from Mumbai.
Okay, सो हमारे उड़िया गाने को कैसे कैसे पसंद करते हैं?
okay, समझ पा रहे हैं सारे।
एक्चुअली मैं ज़्यादातर मतलब मैं उड़िया और ये गाने देखता हूँ, तो मैं धीरेन्द्र दत्त सर जी के जो गाने देखता हूँ ना बहुत सारे, तो मुझे उनका एक्सप्रेशन, उनकी एक्टिंग, उनका जो इमोशनल जो है ना, मुझे बहुत ज़्यादा पसंद है। मैं हमेशा ही उनके ही गाने देखता हूँ ज़्यादातर।
तो जल्दी बुला लो यार, मुंबई बुला लो, अभी हिंदी में काम करवा करवाओ।
thank you so much. आपका आशीर्वाद होना चाहिए। Thank you.
नहीं धीरेन्द्र जी, एक्चुअली मैं आपसे बहुत मिलना चाहता हूँ। मैं चाहता हूँ कि मैं आपको सामने से एक हग करूँ और आपसे मिलूँ।
डेफिनेटली, डेफिनेटली, आप उड़ीसा आइए ना।
आप उड़ीसा आइए या तो फिर इनको बुला लीजिए कोई गाने की शूट में।
जी जी जी, बिल्कुल बिल्कुल। एक्चुअली मैं ऐसा मौका अगर कभी भी मिलेगा तो मैं गंवाना नहीं चाहूंगा। और मैं आज जो बात कर रहा हूँ ना, तो मैं अपने आप को बहुत ज़्यादा लकी समझ रहा हूँ।
Thank you so much.
Thank you so much,
Thank you.
और मैं चाहूंगा कि आप ऐसे ही आगे काम करते रहें और मैं देखता रहूँ, बस यही मेरी ख्वाहिश है। और आप।
Love you, love you, love you brother, love you, thank you.
बहुत बहुत धन्यवाद आपका।
Actually ଠିକ କହିଥିଲେ, ୟଙ୍ଗ ଜେନେରେସନର ପୁଅମାନଙ୍କୁ ବହୁତ ଛୁଇଁଛି ଗୀତ। ଏପର୍ଯ୍ୟନ୍ତ ଝିଅଙ୍କର କଲ୍ ଆସିନି।
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ଝିଅଙ୍କର ଫୋନ୍ ନାହିଁ। ବାବୁ, ଯେହେତୁ ଚାକିରି କରୁଛନ୍ତି ଆଣ୍ଡ ଚାକିରିରେ ମଧ୍ୟ ଆପଣଙ୍କର ଇମ୍ପୋର୍ଟାନ୍ସ ରୋଲ୍ ଅଛି, ଚାକିରି କେତେ ବର୍ଷ ହେଇଗଲା?
ଆଜ୍ଞା ଆଜ୍ଞା, ଚାକିରି 7 ଇୟର୍ ହେଇଗଲାଣି, 7 ବର୍ଷ।
7 ବର୍ଷ ହେଇଗଲା।
ଆଜ୍ଞା,
ଏମିତି କେତେବେଳେ ହେଇଛି କାମ ପାଇଁ ବହୁତ ସାରା ପ୍ରୋଜେକ୍ଟସ୍ ବି ଛାଡୁଥିବେ, କଷ୍ଟ ଲାଗୁଥିବ, ଆଉ ଅଫରଟା ଆଉ କାହା ପାଖକୁ ଆସିଛି?
ଡେଫିନେଟଲି ଇଏ ହେଉଛି ମୋ ଜୀବନ ସବୁଠୁ ବଡ଼ ଦୁଃଖ। ପାଗଳ, ସେଇଟା ପାଗଳ ଭଅଁର ତୁଲ ମୁଫ ବୁରାଣୀ, ସେ ଗୀତ ମୋ ପାଇଁ ଅଫର୍ ଆସିଥିଲା।
ହଁ।
ଆଜି ସେ 45 ମିଲିୟନରେ ପହଞ୍ଚିଛି।
ତ ଆପଣ ବି ସେ ମିଲିୟନ ଉପରେ ନଜର ପକାଇ ବସିଛନ୍ତି?
ଡେଫିନେଟଲି ଭାଇ, ଡେଫିନେଟଲି। କ'ଣ ପାଇଁ ନା ଲୋକ କେତେ ଆପ୍ରିସିଏସନ୍ ଦେଉଛନ୍ତି ସେଇଥିରୁ ହିଁ ଜଣାପଡ଼େ, ଭ୍ୟୁଜ୍ରୁ।
ତ ସେଥିରେ ବହୁତ ସାରା ଫିଡବ୍ୟାକ୍ ବି ଥାଏ, ପଢନ୍ତି କିଏ ଭଲ
ହଁ,
କମେଣ୍ଟସ୍ ଥାଏ,
ଲେଖନ୍ତି, ଖରାପ ଥାଏ।
ଡେଫିନେଟଲି, ତାକୁ ପଢ଼ିବା ଦରକାର। ଗୋଟେ ଆର୍ଟିଷ୍ଟକୁ କମେଣ୍ଟକୁ ଆଗ କମେଣ୍ଟ ସେକ୍ସନକୁ ପଢ଼ିବା ଦରକାର ଏଇଥିପାଇଁ।
ତ ଏମିତି ଗୋଟେ କମେଣ୍ଟ ଯୋଉଟା ଆପଣଙ୍କୁ ମାନେ ଖରାପ ବି ଲାଗିଥିବ, ମାନେ it's not negative, କିଏ ଗୋଟେ ବହୁତ ଭଲ ଆଡଭାଇସ୍ ଦେଇଥିବେ, ଏମିତି ଭଲ ହଉନି, ସେମିତି ଏମିତି କରନ୍ତୁ, କିଛି ମନେ ଅଛି ମାନେ ମନେ ରଖିଲା ଭଳିଆ?
ଡେଫିନେଟଲି। ନାଇଁ, ମନେ ରଖିଲା ପରି ବହୁତ ଗୁଡ଼ିଏ କମେଣ୍ଟ ମନେ ଅଛି।
ସେଥିରୁ କିଛି ପଢିକି ଆକ୍ଚୁଆଲି କିଛି ନିଜ ଭିତରେ ପରିବର୍ତ୍ତନ ଆଣିଛନ୍ତି?
ସିଓର। କ'ଣ ପାଇଁ ନା କମେଣ୍ଟ ତ 70% କମେଣ୍ଟ ଯଦି ଭଲ ଥିବ, 30% ସେଥିରେ କମେଣ୍ଟ ଖରାପ ଥିବ।
କୋଉ ଜିନିଷଟା?
ସେ କମେଣ୍ଟକୁ ପଢ଼ିବା ଦରକାର। ଏଇଥିପାଇଁ ପଢ଼ିବା ଦରକାର, ଆପଣ ପଢ଼ିଲେ ଜାଣିପାରିବେ ଯେ ଆପଣଙ୍କର ଭୁଲଟା କେଉଁଠି ରହିଲା, ନେକ୍ସଟ ଗୀତରେ ତାକୁ ସଂଶୋଧନ କରିପାରିବେ ଆପଣ।
ସେ ସଂଶୋଧନ କରନ୍ତି ଆପଣ?
ଡେଫିନେଟଲି କରେ। କ'ଣ ପାଇଁ ନା ଗୋଟେ ଆପଣ ଭାବନ୍ତୁ, ଆମର ଜେନେରେସନ୍ ଯେତେ ଅଛନ୍ତି ବର୍ତ୍ତମାନ, ସେମାନେ ଦେଉଛନ୍ତି ଭଲ ହେଇଥାଉ, ବ୍ୟାଡ଼୍ କମେଣ୍ଟ ଯେମିତି ହେଲେ ବି ଥିବ ସେ ଭିତରେ।
ସେଇଟା ଜଣ ଜଣ ପ୍ରକୃତି ଥାଏ, ଖୁବ୍ ପ୍ରେମ।
ହଁ, ସେମାନଙ୍କର ପ୍ରକୃତି ଥାଏ, ଭଲ ହେଇଥିବ 100% ସେମାନେ କହିବେ ଏମିତି ହେଇଥିଲେ ହେଇଥାନ୍ତା, ସେମିତି ହେଲେ ହେଇଥାନ୍ତା।
ହଁ,
ବଟ୍ ସେଇଟାକୁ ଏପଟ କାନ, ହଁ, ଏପଟ କାନରେ ମୁଁ କେବେ ରିପ୍ଲାଏ ଦିଏନି।
ରିପ୍ଲାଏ ଦିଅନ୍ତି।
ମୁଁ ଦେଲେ ତ ମୋ ସମ୍ମାନ ଖସିଯିବ। ମୁଁ ଜମା ବି ଦିଏନି। ମୁଁ ଖାଲି ଲେଖିଦିଏ, ନେକ୍ସଟ ଟାଇମ୍ ମୁଁ ଭଲ କରିବି ହେଲା, I will try better next time. ମୁଁ ଏମିତି ଲେଖିଦିଏ ବାସ୍। ତାଙ୍କ କଥା ମୁଁ ଜମା ଶୁଣେନି, କିନ୍ତୁ ସେ କ'ଣ କହିଛି ସେ ଗୀତକୁ ନେକ୍ସଟ ଗୀତରେ ମୁଁ ତାକୁ ସଂଶୋଧନ କରିଦିଏ 100%।
ସଂଶୋଧନ କରିବା ପାଇଁ ଆପଣ ସବୁବେଳେ ପୁରାପୁରି
ସିଓର ଭାଇ, ସିଓର।
ସେଇ ସଂଶୋଧନ କରିଛନ୍ତି ବୋଲି ଆଜି ଏତେ ହ୍ୟୁଜ୍ ଫ୍ୟାନ୍ ଫଲୋଇଙ୍ଗସ୍ ଅଛନ୍ତି, ଯେଉଁମାନେ ଆପଣଙ୍କୁ କଲ୍ କରୁଛନ୍ତି।
ଆଜ୍ଞା, 100%, 100%।
ଆଚ୍ଛା, ଆଉ ଗୋଟେ ମୋର ପର୍ସନାଲ ପ୍ରଶ୍ନ, ଏସବୁ ଗୀତ କଲା ପରେ ଝିଅମାନେ ସତରେ କେବେ ଫୋନ କରନ୍ତିନି?
ବହୁତ କଲ୍ ଆସେ, ସ୍ପେଶାଲ ଫେସବୁକ୍।
ରାନୀ ମ୍ୟାଡ଼ାମ କେମିତି ଆକ୍ସେପ୍ଟ କରନ୍ତି?
ସ୍ପେଶାଲ ଫେସବୁକ୍ ମେସେଞ୍ଜରରେ ଆସେ, ବହୁତ ଗୁଡ଼ିଏ ଫୋନ୍ ଆସେ, ଆଉ ସ୍ପେଶାଲ ସେ ହିଁ ଦେଖନ୍ତି ତମ କଲ୍ ଆସିଛି ହେଲା।
ହଁ, ସିଏ ଦେଖିବା ପାଇଁ ବାଧ୍ୟ, ଆଉ କ'ଣ?
ହଁ, ସେ ଦେଖିକି ମୋତେ କହିବେ ତମର ଏଇଠି କିଏ ମେସେଜ କରିଛି ହେଲା।
ନାଇଁ, ରିପ୍ଲାଏଟା ସିଏ ଦିଅନ୍ତି ନା ଆପଣ ଦିଅନ୍ତି?
ସେ ଦେଖିବେ ନା, ସେ ରିପ୍ଲାଏ ବେଳେବେଳେ ବି ଦେଇଦିଅନ୍ତି ହେଲା।
ଧରନ୍ତୁ କିଏ ଗୋଟେ ଝିଅଟା I love you ଲେଖିଦେଇଛନ୍ତି,
ଆଜ୍ଞା।
ହଁ,
ଭାଉଜ ବି I love you ଲେଖନ୍ତି?
ନା, ସେମିତି ଲେଖନ୍ତିନି, ସେ ମୋତେ କହିବେ ହେଲା ଏଇଟା ଏଇଟା। ଏମିତି ତ କେବେ ଆସିନି, ବଟ୍ ଯେତେ କୌଣସି ଝିଅମାନଙ୍କର ଆସେ ମେସେଞ୍ଜରରେ ମେସେଜ ଆସେ, ତ ସେ ଆଗେ ପଢ଼ନ୍ତି, ତାପରେ କହିବେ ଏଇଟା
ଆଚ୍ଛା,
କିଛି ଲୁଚାନ୍ତିନି ତାହେଲେ,
ତମର ମେସେଜ ଆସିଛି। କିଛି ବି ନୁହଁ।
ଲୁଚେଇଲେ ଝାଡୁ ପାହାର ହବ, ଲୁଚେଇବେ କେମିତି? ସିଏ ତ ସବୁ ଆଗରୁ ଅକ୍ତିଆର କରିନେଇଛନ୍ତି, ଆଉ ଇଏ ଲୁଚେଇବେ କୋଉଠୁ? ପାସୱାର୍ଡ ଠାରୁ ନେଇକି ସବୁ କଥା ତାଙ୍କ ହାତରେ। ତେବେ ବାପା, ବର୍ତ୍ତମାନ ଦେଖୁଛୁ ଅନୁଗୁଳ ବହୁତ ବୁମ୍ କରୁଛି ଆକ୍ଟିଂ ଦୁନିଆରେ, ଇଭେନ୍ କି ବଣ୍ଟି ତାଙ୍କ ଗ୍ରୁପ୍ ଜରିଆରେ ହଉ, ଏବଂ ଅନୁଗୁଳ ଲାଙ୍ଗୁଏଜ ମଧ୍ୟ ବୁମ୍ କରୁଛି।
ଆଜ୍ଞା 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 ଡେଫିନେଟଲି।
ସୋ ଆଗକୁ କିଛି ସେଇଠି କିଛି ପ୍ରୋଜେକ୍ଟ କରିବାର ଆପଣଙ୍କର ଯୋଜନା ଅଛି କି?
ବା ତାଙ୍କ ସହିତ ମିଶିକି କିଛି କରିବାର ଅଛି?
ବଣ୍ଟି ହେଉଛି ମାନେ ସେ ମୋତେ ଭଲ କି ଜାଣିଛି ବଣ୍ଟି।
ହଁ, ଡେଫିନେଟଲି ବହୁତ।
ହଁ, ତା ସହିତ ମୁଁ କାମ କେବେ କରିନି, ବଟ୍ ସେ ମୋତେ ଭଲ କି ଜାଣିଛି। ମୁଁ ଆଗକୁ ପ୍ରୋଗ୍ରାମ୍ କରୁଛି ଆଉ କରିବା ପାଇଁ ତା ସହିତ ଆଉ।
ଓକେ
ତ ଆପଣ ବି ସେମିତି କିଛି ଭାବିଛନ୍ତି କି ନିଜର ୟୁଟ୍ୟୁବ ଚ୍ୟାନେଲ କରିବେ, ଗୀତ ପକେଇବେ,
ରିସେଣ୍ଟ ଓପନ୍ ହେବ।
ତ ବ୍ଲଗିଂ ଚାଲିବ? ବ୍ଲଗିଂ ହବ ନା ଖାଲି ଗୀତ?
ନାଇଁ, ବ୍ଲଗିଂ ନାହିଁ, ମ୍ୟୁଜିକ୍ ଭିଡ଼ିଓ ଦୁଇଟା ଚ୍ୟାନେଲ୍ କରିବି, ମ୍ୟୁଜିକ୍ ଭିଡ଼ିଓ ଗୋଟେ ଆଉ ଗୋଟେ ସର୍ଟ ଫିଲ୍ମ।
ଓକେ, କ'ଣ ନାଁ ରଖିବେ ବୋଲି ଭାବିଛନ୍ତି?
ଆରେ ବାহ, ତା ପାଇଁ ଡିରେକ୍ଟ
ରାନୀ କ୍ରିଏସନ୍
ଆଚ୍ଛା,
ହଁ,
ଗୋଟେ ରହିବ ମିସେସ୍ ନାଁରେ, ଆଉ ଗୋଟେ ରହିବ ୟୁନିକ୍ ଲଭର୍ସ। କହିବା କଥା ନୁହଁ, କିନ୍ତୁ ମୋ ଚ୍ୟାନେଲ୍ ନାଁ ୟୁନିକ୍ ଲଭର୍ସ।
ତ ହ୍ୟାଣ୍ଡେଲ କରିବେ ବାୟ ରାନୀ ମ୍ୟାଡ଼ାମ।
ଡେଫିନେଟଲି।
ତ ଡିରେକ୍ଟର ହବାକୁ ଇଚ୍ଛା ଅଛି ତାହେଲେ ଆକ୍ଟର ମହାଶୟଙ୍କୁ?
ନା, ମୁଁ ସେ କଥା ତ ଚିନ୍ତା କରିନି, ବଟ୍ ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ଯଦି ରହିବ ଡେଫିନେଟଲି ଗୀତ କରିବା ସହିତ ଡିରେକ୍ସନ୍ ବି ଦେବି।
ଆଚ୍ଛା, ଆକ୍ଟିଂ ଲାଇନରେ ଯେତେବେଳେ ଗଲେ ଘରେ ସବୁ ଖୁସି ଥିଲେ ତ, ନା ସାନ ବୋଲି ଯାହା ଇଚ୍ଛା ସେୟା କର?
ନା, ମୁଁ ଏଇଟା କ୍ୟାମେରା ସାମ୍ନାରେ ବି କହୁଛି, ଯଦି ବାପା ମା ଦେଖୁଥିବେ ବି ସେମାନେ ଶୁଣନ୍ତୁ ବି, କ'ଣ ପାଇଁ ନା ମୋ ମାଆର ଜମା ବି ଏଥିରେ ଇଚ୍ଛା ନଥିଲା ହେଲା।
ଆଚ୍ଛା,
ତାର ଗୋଟେ ଇଚ୍ଛା ଥିଲା ଯେ ନାଇଁ, ସେ ଯଦି ଗୀତ କରିବ ସେ ଆଉ କାହା ସହିତ ପଳେଇବ କି କୁଆଡ଼େ କ'ଣ କରିବ କି, ତାର ଏଇ ଧାରଣା ସବୁବେଳେ ଥିଲା। ମାନେ ମା ମାନଙ୍କର ଆକ୍ଚୁଆଲି ତାଙ୍କର ଗୋଟେ ସେମାନଙ୍କର ଭୟ ଥାଏ ନା, ସେ ଯଦି କରିବ ଅଲଗା କେଉଁ ଝିଅ ସହିତ ସେ କେଉଁଠି ପଳେଇବ କି, କେଉଁ ଝିଅ ତାକୁ ନେଇକି ପଳେଇବ କି, ଏମିତି ତାର ଚିନ୍ତା ଥିଲା।
ଭୟ ଥାଏ।
କିନ୍ତୁ ମୋ ବାପାଙ୍କର ଆଶୀର୍ବାଦ ଆଉ ସ୍ପେଶାଲ ମାଆଙ୍କର ବି ଆଶୀର୍ବାଦ ଅଛି, ମୁଁ ବହୁତ ଖୁସି ଅଛି ବାପାଙ୍କର ଆଶୀର୍ବାଦ।
ଏବେ ମା ଖୁସି ଅଛନ୍ତି?
କ'ଣ ମାନେ ମୋ ବାପା ଜଣେ ଡ୍ରାମାର ଜଣେ ବହୁତ ଭଲ ଆର୍ଟିଷ୍ଟ।
ଆଚ୍ଛା,
ତାଙ୍କର ଯେଉଁ ମାନେ ସେ ହିରୋ କ୍ୟାରେକ୍ଟର ବି କରନ୍ତି, ତାଙ୍କର ଯେଉଁ ଉଣାଧିକେ ଯେଉଁ ମତଲବ
ହୁଁ ହୁଁ
ଅଛି
ଟିକେ ଛିଟା ପଡ଼ିଛି ଆପଣଙ୍କ ଉପରେ।
ଯେତିକି କଳା ଟିକେ ଅଛି, ହଁ, ଚିଟା ପଡ଼ିଛି, ତାହା ମୋ ଆଡ଼େ ଅଛି।
ଛିଟାଟା
ମୁଁ ତାଙ୍କ ପାଇଁ ତ ତାଙ୍କ ମାନେ ପାଦ ଧୂଳିକି ଅତିରିକ୍ତ ହେବିନି, କିନ୍ତୁ ବାପାଙ୍କର ଯେଉଁ ଉଣାଧିକେ ଯେଉଁ, ହଁ, ଥିଏଟର
ଓକେ, ବାପା ଥିଏଟର କରନ୍ତି?
ଆପଣ କରିଛନ୍ତି?
କରୁଛି। ମୁଁ କରିନି, ବହୁତ ମାନେ ବହୁତ ଅପରଚ୍ୟୁନିଟି ଆସିଛି, ମୁଁ କରିନି କେବେ।
କାହିଁକି?
ଏମିତି ମାନେ ଡାନ୍ସ ଦେଇଦେବି, ଗୋଟେ ଗୀତ ଡାନ୍ସ ଦେଇଦେବି, କିନ୍ତୁ ମେନ୍ କଥା ହେଲା ରିହର୍ସାଲ୍ କରିବାକୁ ପଡ଼ିବ, ମୁଁ ସମୟ ଦେଇପାରେନି, ଏତେ ସମୟ ଦେଇପାରେନି।
ଆଚ୍ଛା, ବାପାଙ୍କ ନାଁ କ'ଣ କହୁନାହାନ୍ତି?
ବାକି ଭାଇ ଭଉଣୀ ମାନେ ସେମାନେ?
ମୋ ବାପାଙ୍କ ନାଁ ହେଉଛି ବିକଳ ଚନ୍ଦ୍ର ଦାସ।
ହଁ ହଁ,
ସେ ବିଜନେସ୍ କରନ୍ତି,
ଆଣ୍ଡ ଥିଏଟର ମଧ୍ୟ କରନ୍ତି।
ଥିଏଟର କରନ୍ତି, ଏବେ ଛାଡ଼ି ସାରିଲେଣି।
ସେ ଥିଏଟର କରୁଛନ୍ତି। ମୋ ସେ ଆପଣଙ୍କୁ ଏଇଠୁ ନମସ୍କାର, ଏବଂ ସିଏ ନ କଲେ ନାଇଁ, ମୋତେ ଡାକିବେ, ମୁଁ କରିବି।
ବାକି ଭାଇ ଭଉଣୀ ମାନେ ସେମାନେ ଖୁସି ଥିଲେ?
ଆଉ ସମସ୍ତେ ଖୁସି, ମୋ ମାଆକୁ ଛାଡ଼ି ଆଉ ସମସ୍ତେ ଖୁସି।
କଲେଜର ଗର୍ଲଫ୍ରେଣ୍ଡ ମାନେ ଖୁସି ଥିଲେ?
ଏବେ ମା ଖୁସି ତ?
ଆଜ୍ଞା।
କଲେଜର ଗର୍ଲଫ୍ରେଣ୍ଡ ମାନେ ଖୁସି ଥିଲେ?
କି ଗାର୍ଲଫ୍ରେଣ୍ଡ ହିଁ ନାହାନ୍ତି।
ମାନେ କେହି ଝିଅ ସାଙ୍ଗ ବି ନଥିଲେ?
ନା।
ଝିଅ ସାଙ୍ଗ ବି ନଥିଲେ?
ମାନେ ଖଟି କରୁନଥିଲେ ଆପଣ?
ନାଇଁ ଭାଇ, ଆପଣଙ୍କୁ ଆଉ ଗୋଟେ ବି କଥା କହିବା ପାଇଁ ଚାହୁଁଛି। ମୁଁ ଅଫିସରୁ ଆସିବି, ଘରେ ରହିବି, 4ଟା ବେଳକୁ ମୁଁ ଜିମ୍ ଯିବି, ନହେଲେ ମର୍ଣ୍ଣିଂରୁ ଜିମ୍ ଯିବି, ଆସିକି ମୁଁ ଘରେ ଡାନ୍ସ ଟିକେ ପ୍ରାକ୍ଟିସ୍ କରେ କି ମାନେ ମୋ ଫ୍ୟାମିଲି ସହିତ ଟିକେ ସ୍ପେଣ୍ଡ କରେ। ମୁଁ ଯାଇକି ଗୁଲି ଖଟି କେଉଁଠି କରିବା, କେଉଁଠି ତାସ ମାଡ଼ କରିବା, ଏସବୁ ମୋର ନାହିଁ।
ଓକେ,
ଲୋକମାନେ
ବହୁତ ଭଲ।
ଜଣେ
ବହୁତ ବି କୁହନ୍ତି ନାଇଁ ଆଟିଟ୍ୟୁଡ଼ ଦେଖେ, ଆଟିଟ୍ୟୁଡ଼ ଦେଖେ, କିନ୍ତୁ ଭାଇ ମୋର କୌଣସି ଆଟିଟ୍ୟୁଡ଼ ନାହିଁ।
ଆପଣ ଘରେ ହୋମସିକ୍ ଭାରି ଆଉ କ'ଣ?
ହଁ ଆଜ୍ଞା, ମୁଁ ମୋ ଫ୍ୟାମିଲି ସହିତ ମୁଁ ଚାହେଁ ଯେ ଯେତିକି ସମୟ ରହିବି ମୋ ଫ୍ୟାମିଲି ସହିତ, ବାସ୍।
ଫ୍ୟାମିଲି ଫ୍ରେଣ୍ଡସ୍ ଯାହା ବି।
ଆଜ୍ଞା।
ଓକେ, ଜଣେ କଲର ଅଛନ୍ତି ଆମ ସହିତ ଜଗତସିଂହପୁରରୁ।
ରାଜୁ ଅଛନ୍ତି ଜଗତସିଂହପୁରରୁ।
ନମସ୍କାର।
ନମସ୍କାର।
ଆଜ୍ଞା।
ଆଜ୍ଞା ରାଜୁ ଭାଇ, ପଚାରନ୍ତୁ।
ଆଜ୍ଞା ସାର୍। ବାପୁ ଭାଇ ନମସ୍କାର।
ନମସ୍କାର ନମସ୍କାର ରାଜୁ, କୁହନ୍ତୁ।
ହଁ ଭାଇ, ଆପଣଙ୍କର ଭିଡ଼ିଓ ଦେଖେ ବହୁତ ବଢିଆ ଲାଗେ ଭାଇ।
Thank you.
ଆଉ ଆପଣ ତ ବହୁତ ଭିଡ଼ିଓ ଜଗତସିଂହପୁରରେ ସୁଟ୍ ହେଇଛି, ଆମରି ଜଗତସିଂହପୁରରେ ବହୁତ ଖୁସି ଲାଗେ ଦେଖିକି ଯେ ଆମରି ଜଗତସିଂହପୁରରେ ସୁଟ୍ ହୁଏ। ଆଉ ଆପଣଙ୍କ ସହିତ ଦେଖା କରିବାକୁ ଇଚ୍ଛା ଥିଲା ଭାଇ, ଦେଖା ତ ହେଇପାରୁନି, ବାକି ଆଜି ଲାଇଭରେ ଦେଖିଛି। ନ୍ୟୁଜ୍ 7କୁ ବହୁତ ବହୁତ ଧନ୍ୟବାଦ, ଲାଇଭରେ ଆପଣଙ୍କୁ ଆଣିକି ଦେଖାଉଛନ୍ତି, ବ୍ରେକଫାଷ୍ଟ ଓଡ଼ିଶାରେ ବହୁତ ଆକ୍ଟର ଆକ୍ଟ୍ରେସକୁ ଦେଖାଉଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 7କୁ ଯେ ଏତେ ବଡ ପ୍ଲାଟଫର୍ମ ଆଣିକି ଆମକୁ ଦେଖାଉଛନ୍ତି ଆକ୍ଟର ଆକ୍ଟ୍ରେସ ମାନଙ୍କୁ। ଆଉ ଭାଇ, ଗୋଟେ ଗୀତ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି।
ହଁ,
ଆରେ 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 ଆରେ, ମୁଁ ତ ଗୀତ ଗାଏନି, ଫିର୍ ବି ମୁଁ ଟ୍ରାଏ କରିବି, ଠିକ୍ ଅଛି?
ଆରେ
ଆଜ୍ଞା ଭାଇ।
thank you, thank you Raju phone କରିଥିଲେ।
100%।
ପ୍ରଥମ ମହିଳା କଲର ଆସିଛନ୍ତି ଡଲି, ସେ ବି ଅନୁଗୁଳରୁ।
ୟେସ୍, ଡଲି ଅନୁଗୁଳରୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ,
କ'ଣ ପଚାରିବେ?
ବାପୁ ଭାଇକି ପଚାରିବି, ତାଙ୍କ ମିସେସକୁ କ'ଣ ପାଇଁ ଆଲବମ୍ କରିନାହାନ୍ତି?
ମିସେସକୁ କାହିଁ ଆଗକୁ ଆଣିନାହାନ୍ତି?
ନାଇଁ, ମିସେସ୍କୁ କ'ଣ ପାଇଁ ମାନେ ଆଲବମ୍କୁ
ହଁ।
ଆଲବମରେ ଆଣିନାହାନ୍ତି?
ଆଣିନାହାନ୍ତି?
ଆଚ୍ଛା, ତାଙ୍କର ଇଣ୍ଟରେଷ୍ଟ ନଥିବ।
ନାଇଁ, ତାଙ୍କର ଇଣ୍ଟରେଷ୍ଟ ଥିବ।
ପ୍ରଥମେ ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମକୁ। ଆକ୍ଚୁଆଲି ଆମର ଗୋଟେ ଫ୍ୟାମିଲିର ଗୋଟେ ଅଛି ପରମ୍ପରା ଅଛି, ବାପା ମା ଟିକେ ଆପ୍ରିସିଏସନ୍ କରନ୍ତିନି। ବଟ୍ ଇନଷ୍ଟା ରିଲ୍ ଏଇଥିରେ ମୁଁ କଣ୍ଟିନ୍ୟୁ କରୁଛି, ବଟ୍ ଏଇ ଆକ୍ଟିଂ ଲାଇନ୍କୁ ତାଙ୍କୁ ଆଣିବା ପାଇଁ ଟିକେ ସମ୍ଭବ ନୁହଁ।
ସେ ସମ୍ଭବ ନୁହଁ, କେଜାଣି କି ସିଏ ସମ୍ଭବ କରିପାରନ୍ତି ଆଗକୁ ତାଙ୍କ ଆକ୍ଟିଂରେ
କିଏ ଜାଣିଲା, ପୁଣି ଯଦି ଚେଞ୍ଜ କିଛି ହବ ତାହେଲେ ହେଇପାରେ।
ଆଜ୍ଞା। ହଁ,
ହ୍ୟାଲୋ, ହ୍ୟାଲୋ,
ଅପେକ୍ଷା କରନ୍ତୁ।
ପରିବର୍ତ୍ତନଶୀଳ ହେଇପାରେ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଡଲି ମ୍ୟାଡ଼ାମ।
ହ୍ୟାଲୋ, ତାଙ୍କର ଶାଳୀ ନାହାନ୍ତି?
ଶାଳୀ ନାହାନ୍ତି?
ଶାଳୀ ତ ମୋର ଗୋଟିଏ ବୋଲି ଶାଳୀ ଅଛି, ମାନେ ତାଙ୍କ ମୋ ମିସେସ୍ର ଭଉଣୀ ନୁହଁ, ମାମୁଁଙ୍କ ଝିଅ ଭଉଣୀ ହେଲା।
କଜନ ଭଉଣୀ।
ଆଚ୍ଛା, ନା କହିବେନି ତାଙ୍କର?
ହଁ, ଗୋଟିଏ ଶାଳୀ ଅଛି। ହଁ, ସେ ଗୋଟିଏ ଶାଳୀ ଅଛି, ତା ନାଁ ହେଉଛି ନିତୁ।
ଆରେ ମାନେ ଶାଳୀଙ୍କ କଥା କାହିଁ ପଚାରିଲେ ଯେ ଡଲି ମ୍ୟାଡ଼ାମ?
ହଁ, ଆପଣ ଶାଳୀଙ୍କ କଥା କାହିଁ ପଚାରିଲେ?
ମୁଁ କହିଲି ଶାଳୀ କାଇଁ ଆଲବମ୍ କରିବା ପାଇଁ ଚାହୁଁଥିବେ।
ଆପଣଙ୍କର ଇଚ୍ଛା ଅଛି କରିବାକୁ?
ମୋର ତ ଇଚ୍ଛା ବହୁତ ଅଛି।
ଆହା ହା, ତାହେଲେ ମ୍ୟାଡ଼ାମ୍ ଶୁଣନ୍ତୁ, ଆପଣଙ୍କର ଯଦି ଇଚ୍ଛା ଅଛି ପ୍ଲିଜ୍ ଆପଣ ମୋତେ ଆଡ୍ରେସ୍ ଦେବେ, ମୁଁ ଆପଣଙ୍କ ଆଡ୍ରେସ୍ ମୁଁ ଆପଣଙ୍କୁ ଡାକିଦେବି, ଆରାମରେ କରିବା, ଠିକ୍ ଅଛି?
ସେ କଥା କହୁନାହାନ୍ତି ଆଉ।
ମୁଁ ମ୍ୟାରେଜ ନା।
ଆରେ ଆରେ ଆରେ, ତାହେଲେ ଠିକ୍ ଅଛି, ଆପଣଙ୍କ ହଜବେଣ୍ଡଙ୍କ ପରମିସନ୍ ନେଇକି ଆସିଲେ କରିବା, ଆଉ କ'ଣ।
କିଛି ଅସୁବିଧା ନାହିଁ, ଅନୁଗୁଳ ତ ରହୁଛନ୍ତି, ବାସ୍ ଅନୁଗୁଳରେ ତ ଦେଖା ହେଇଯିବ, ଆଉ କ'ଣ ଖୋଜିବାକୁ ପାଇଁ ହେଲେ MCL ପଳେଇବେ, MCL ରେ ପାଇଯିବେ ଧୀରେନ ଭାଇକୁ, ବୁଝିଲେ ନା?
କ'ଣ ଅଛି? କିଛି ଅସୁବିଧା ନାହିଁ।
ହଁ, ମୁଁ ରହୁନି ଏଠି ନା।
ଆଉ କୋଉଠି ରହୁଛନ୍ତି?
ମୁଁ ରହୁଛି ଭୁବନେଶ୍ୱରରେ ରହୁଛି।
ହଁ, ହେଲା।
ଆଉ ଅନୁଗୁଳ ବୋଲି କହିଲେ କହିଲେ
ଆହା, ଆହୁରି ବହୁତ ବଢ଼ିଆ।
ଅନୁଗୁଳ ଆସିଛି ମାମୁଁ ଘରକୁ।
ଆଚ୍ଛା, ଠିକ୍ ଅଛି।
ଆଜ୍ଞା।
ଯଦି ଆପଣଙ୍କର ଅଭିନୟ କରିବାର ଜୋଶ ଅଛି ତାହେଲେ ଯୋଗାଯୋଗ କରନ୍ତୁ ନିଶ୍ଚିତ ଭାବରେ। ଯଦି ଆପଣଙ୍କ ପାଖରେ ସେ ଆକ୍ଟିଂର ଦମ୍ ଥାଏ ତାହେଲେ ମାର୍କେଟ ବହୁତ ଓପନ୍ ଅଛି ଏବଂ ଆପଣଙ୍କ କାମ ମିଳିବାର ସୁଯୋଗ ମିଳିବ।
Thank you.
Thank you very much. ବେବିଟେ ବି ଅଛି ଆପଣଙ୍କର ଗୋଟେ?
ଆକ୍ଚୁଆଲି ମୋର ବାହାଘର 3 ବର୍ଷ ହେଇଗଲାଣି, ଭଗବାନଙ୍କ ଆଶୀର୍ବାଦରୁ ଏପର୍ଯ୍ୟନ୍ତ ପିଲାଟିଏ ହେଇନି, ବଟ୍ ହବ ଆଉ
ହବ।
ଓକେ।
100%। କ'ଣ ମାନେ ମୁଁ ଚାହିଁନି, ହେଇନି ମତଲବ ମୁଁ ଚାହିଁନି। ଆଉ ମିସେସ୍ର ଏଜ୍ ବି ବହୁତ ମାନେ କମ୍, 20 ବର୍ଷ, ତେଣୁକରି ମୁଁ ଚାହୁଁଛି ଆଉ ବର୍ଷେ 2 ବର୍ଷ ଯାଉ ଆଉ।
ସେ ଜୀବନର ସଂଗ୍ରାମ ପଥରେ ସେ ଆଗେଇ ଚାଲିଛନ୍ତି। ଆମ ସହିତ କଲର ଯୋଡ଼ି ହେଇଛନ୍ତି ଇତିଶ୍ରୀ ଅଛନ୍ତି ଭଦ୍ରକରୁ।
ଭଦ୍ରକରୁ।
ନମସ୍କାର।
ନମସ୍କାର।
ଆଜ୍ଞା,
ଆଜ୍ଞା, ପଚାରନ୍ତୁ। ହ୍ୟାଲୋ।
ରହିଗଲେ ଯେ
ବାପୁ ଅଛନ୍ତି?
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
ବାପୁ ଲାଇନରେ ଅଛନ୍ତି?
ହଁ, ନିଶ୍ଚୟ।
ଆଜ୍ଞା, କୁହନ୍ତୁ, ଶୁଣୁଛି, କୁହନ୍ତୁ।
ମୁଁ ଆପଣଙ୍କର ସବୁ ଗୀତ ଶୁଣେ। ଆପଣଙ୍କର ସବୁଠୁ ବେଷ୍ଟ ହଉଛି ସ୍ୱାର୍ଥପର ଗୀତ।
ସ୍ୱାର୍ଥ
Thank you so much.
ମାନେ ଆପଣଙ୍କର ନେକ୍ସଟ ଭିଡିଓ ସବୁ କେବେ କଣ ଆସୁଛି?
ନେକ୍ସଟ ଭିଡ଼ିଓ ମୋର 2ଟା ରିସେଣ୍ଟ ସୁଟିଂ ହେବାର ଅଛି, ଗୋଟେ ସାବିତ୍ରୀ ମ୍ୟୁଜିକ୍ର ହଳଦୀ ବସନ୍ତ ହଳଦୀ ମୁହିଁ, ଆଉ ଗୋଟେ ସମ୍ରାଟ ମ୍ୟୁଜିକ୍ର ଦବୁ ଯଦି ଦେ ଛୋରି ଦିଲ ଦେଇଯା, ସ୍ପେଶାଲ ହିଟ୍ ଗୀତ ଅଛି 2ଟା।
ଡ୍ୟାନ୍ସ ନମ୍ବର ଦୁଇଟା ଯାକ ଅଛି।
ଡ୍ୟାନ୍ସ ନମ୍ବର ଅଛି।
ଆପଣ ତାଳଚେରରୁ ନା?
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା, ତାଳଚେରରୁ।
ଯିବାର ଅଛି କି ଭଦ୍ରକ ତାଳଚେର?
ନିହାତି ବାପୁଙ୍କୁ ଯଦି ଦେଖା କରିବା ପାଇଁ ନିହାତି ଯିବାର ଅଛି, କାରଣ ତାଙ୍କର ଆକ୍ଟିଂ ସ୍କିଲ୍, ତାଙ୍କର ସବୁ ବହୁତ ପସନ୍ଦ।
ହଉ, thank you.
ବିଲକୁଲ ଇତିଶ୍ରୀ ମ୍ୟାଡ଼ାମ, ଯାଆନ୍ତୁ ଦେଖା କରନ୍ତୁ ଏବଂ ଭାଉଜ ବି ଖୁସି ହେବେ। ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ତାଳଚେର କଥା କହିଲେ, ବାପି ହେଉଛନ୍ତି ତାଳଚେରରୁ।
ନମସ୍କାର।
ନମସ୍କାର।
ଆଜ୍ଞା,
ଆଜ୍ଞା ସାର୍।
ବାପୁ ଭାଇ ଅଛନ୍ତି?
ଅଛି।
ହଁ, ଏଇଠି ହିଁ ବସିଛନ୍ତି।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ନମସ୍କାର, କୁହନ୍ତୁ।
ନମସ୍କାର ଭାଇ, ବଲଣ୍ଡାରୁ କହୁଥିଲି।
କୁହନ୍ତୁ।
ଆଉ ଗୀତ ଗୁଡାକ ତମର ସବୁ ଭଲ ଲାଗୁଛି।
Thank you, thank you.
ସ୍ୱାର୍ଥପର ଗୀତ ଗୁଡାକ ବହୁତ ଭଲ ବି ଲାଗୁଛି।
ହଁ,
Thank you, thank you. ଆପଣଙ୍କ ଫରମାଇଶର ସେଇଥିପାଇଁ ତ ମୁଁ ସବୁ ମାନେ ସ୍ୟାଡ଼ ଗୀତ କଣ୍ଟିନ୍ୟୁ କରୁଛି।
ଆଜ୍ଞା।
ଆଉ କିଛି ପଚାରିବେ? Thank you.
Thank you.
ଆଚ୍ଛା, ସ୍ୟାଡ୍ ଗୀତ ଲୋକଙ୍କର ସିନା ପସନ୍ଦ, ଆପଣଙ୍କର ଆକ୍ଚୁଆଲି କୋଉ ଗୀତ ପସନ୍ଦ କରିବା ପାଇଁ?
ଆଜ୍ଞା, ଆକ୍ଚୁଆଲି ମୋତେ ବି ବହୁତ ସ୍ୟାଡ଼ ଗୀତ ମୋର ଆକ୍ଚୁଆଲି ପ୍ରଥମେ ଯେତେବେଳେ ମୁଁ ଆକ୍ଟିଂ କଲି ସ୍ୟାଡ଼ ଗୀତ, ମୁଁ ଆକ୍ଚୁଆଲି ମୋର 100% ଦେଇପାରିଲିନି। ତାପରେ ମୁଁ ନିଜେ ଫଲୋଅପ୍ କଲି, ସ୍ପେଶାଲ ଲରେନ୍ସ, ସେ ସ୍ୟାଡ଼ର ମାନେ ଜଣେ କିଙ୍ଗ କହିଲେ ଚଳିବ। ତାଙ୍କ ଗୀତ ଗୁଡ଼ାକ ମୁଁ ମାନେ ସବୁଦିନ ମୁଁ ଦେଖେ, ୟୁଟ୍ୟୁବରେ ଦେଖେ କେମିତି କ'ଣ କରୁଛନ୍ତି। ତାପରେ ନେକ୍ସଟ ଗୀତ ମୋର ଯେତେବେଳେ ଆସିଲା, ମୁଁ ତାକୁ ଫଲୋଅପ୍ କରିକି କଲି।
ସ୍ୟାଡ୍ କରିବାଟା କଷ୍ଟ ଆକ୍ଟିଂ ଆପଣଙ୍କୁ ଲାଗେ?
ହଁ, ଡେଫିନେଟଲି ସ୍ୟାଡ଼ କରିବା କ'ଣ ପାଇଁ ନା ତା'ର ପ୍ରତ୍ୟେକ ଜିନିଷରେ ଚେଞ୍ଜ ହେବ, ହସିବ, କାନ୍ଦିବ, କଣ୍ଟିନ୍ୟୁ।
ତେଣୁକରି ଏବେ ସ୍ୟାଡ଼ରେ ଏବେ କୌଣସି ମାନେ ସର୍ଟ ଦେଲା ମାନେ ମୋର ଗୋଟେ ଗୋଟେ ଟେକ୍ରେ କ୍ଲିୟର ହେଇଯାଏ ସ୍ୟାଡ଼।
ଓକେ, ଗ୍ରେଟ୍। ଆପଣ ଗୋଟେ ଗୀତ କରିଥିଲେ, ଏ ପିଲେ ଖାଇ ଚାଲ।
ଆଜ୍ଞା।
ମନେ ଅଛି ସେ ଗୀତ ବିଷୟରେ କିଛି?
ଆଜ୍ଞା। ସିଦ୍ଧାର୍ଥ ମ୍ୟୁଜିକ୍ର।
ଆଜ୍ଞା।
ସାର୍ଥକ ମ୍ୟୁଜିକ୍ର ସେଇଟା ଡିରେକ୍ସନ୍ ଦେଇଥିଲେ କୁମାର ସାମସନ୍।
ହୁଁ ହୁଁ
କିଛି କୋଉ ଗୀତର ମେମୋରି ସବୁଠୁ ମାନେ ବଢିଆ ମନେ ରହିବ ଆପଣଙ୍କର, ମାନେ ସୁଟିଂ କରିବା ସମୟ ପ୍ରଥମ ଗୀତ?
ପ୍ରଥମ ଗୀତ। ଜୀବନ ପ୍ରଥମ ଗୀତ ଫ୍ଲୋରିସ୍ ମ୍ୟୁଜିକ୍ର ନାଲି ମେହେନ୍ଦି।
ଓକେ।
କଣ ଏକ୍ସପିରିଏନ୍ସ ଥିଲା?
ନାଲି ମେହେନ୍ଦି। ପୁରୀ ଏକ୍ସପିରିଏନ୍ସ ଥିଲା ମ୍ୟାଡ଼ାମ୍, ସେଇଟା ଗୋଟେ କ୍ୟାମ୍ପସ୍ ଭିତରେ ମାନେ 5-7 ହଜାର କଲେଜ ଷ୍ଟୁଡେଣ୍ଟ, ତା ଭିତରେ ସୁଟିଂ ଚାଲୁଥିଲା।
ଷ୍ଟୁଡେଣ୍ଟସ୍, ଆଚ୍ଛା।
କଲେଜ ଷ୍ଟୁଡେଣ୍ଟ ଟୋଟାଲ ମାନେ ଗାଦରିଂ କରିକି ଦେଖୁଥିଲେ। ଆଉ ସ୍ପେଶାଲ ମୋର ଏଇଟା ଏଇଥିପାଇଁ ମନେ ରହିବ ଯେ ମାନେ ପାଖାପାଖି 2-3 ଘଣ୍ଟା ଭିତରେ 1000 ଖଣ୍ଡେ ଝିଅ ମୋଠୁ ଅଟୋଗ୍ରାଫ ନେଇଛନ୍ତି।
ଆରେ ବାପରେ!
1000 ଖଣ୍ଡେ ଝିଅ ଅଟୋଗ୍ରାଫ ନେଇଛନ୍ତି। ପୁଣି ସେଇଟା ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ। ତ ସେଇଟା ଜୀବନ ମୋର ସବୁଠୁ ଗୋଟେ ଡେଫିନେଟଲି।
ଆଚ୍ଛା, ମେମୋରେବଲ ମୋମେଣ୍ଟ।
ମାନେ ଗୀତ କରୁ କରୁ ଫ୍ୟାନ୍ସ।
ଆ ଫେରିଆ,
ହଁ, ଫାଷ୍ଟ ଗୀତ। ମୁଁ ମାନେ କହିବାକୁ ଗଲେ ଆକ୍ଟିଂର ସ୍କିଲ୍ ବି ଏତେ ବି ନଥିଲା, କିନ୍ତୁ ଯେତେବେଳେ ସେମାନେ ଗୋଟେ ସେଲିବ୍ରିଟି ହିସାବରେ ଆସିକି ପାଖାପାଖି 1000 ଖଣ୍ଡେ ଯେତେ ବି ଅଛନ୍ତି ହେଲା ନେଇକି ଅଟୋଗ୍ରାଫ ନେଇଗଲେ, ସେଇଟା ମୋର ସବୁଠୁ ମେମୋରେବଲ୍।
ଆ ଫେରିଆ ପ୍ରିୟା ଗୋଟେ ଗୀତ ଥିଲା ଆପଣଙ୍କର, ସେଇଟା ବି ଗୋଟେ ବହୁତ ବଡ଼ ହିଟ୍ ହେଇଥିଲା ଆପଣଙ୍କର।
ଆଜ୍ଞା। ଆଜ୍ଞା।
ସେମିତି ଆପଣଙ୍କର କେମିତି ଅଛୁ ଲୋ ପ୍ରିୟା, ସେ ବି ବହୁତ ବଡ଼ ହିଟ୍ ହେଇଥିଲା।
ଆଜ୍ଞା।
ସବୁ ସ୍ୟାଡ୍ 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 ସ୍ୟାଡ୍ରେ ଚାଲିଛି ଏବଂ ଇଏ ଚାଲିବା ଭିତରେ ମଧ୍ୟ ଜଣେ ଯେମିତି ରିକ୍ୱେଷ୍ଟ କରିଥିଲେ ଆପଣଙ୍କୁ ଗୀତ ଟିକେ ଗାଇବା ପାଇଁ, ଟିକେ ଗାଇକି ଶୁଣେଇବେନି?
ଆଜ୍ଞା। ଆଜ୍ଞା। ଡେଫିନେଟଲି।
ଆଚ୍ଛା।
ବିପଦ, ମୁଁ ଆକ୍ଚୁଆଲି ଗୀତ ଗାଏନି, ଫିର୍ ବି ଟ୍ରାଏ କରୁଛି।
ହୁଁ।
ଟ୍ରାଏ କରିଦିଅନ୍ତୁ।
ଗୋଟେ ଗାଉଛି, ଏଇଟା ମୋର ଭଲ ପାଇ ମୋତେ ପରୀକ୍ଷା କର। ଏଇ ହୃଦୟକୁ ଥରେ ପରୀକ୍ଷା କର, ତମେ ଖୋଜୁଥିବା ହୃଦୟକୁ କାଳେ ପାଇଯିବ ଏଥର।
ଆହା,
ଭଲ ପାଇ ମୋତେ ଥରେ ପରୀକ୍ଷା କର, ତମେ ଖୋଜୁଥିବା ଭାବନାକୁ କାଳେ ପାଇଯିବ ଏଥର। Thank you.
ଆଚ୍ଛା, ରାନୀକୁ ଆପଣଙ୍କର ସବୁଠୁ କୋଉ ଗୀତ ବେଶୀ ଭଲ ଲାଗିଛି?
ଚମତ୍କାର ଚମତ୍କାର।
ମୁଁ କୌଣସି ଆକ୍ଟିଂ କରେ, ସେ ସବୁବେଳେ ହାତ ଟେକି ଦିଅନ୍ତି ହେଲା, ବହୁତ ବଢ଼ିଆ।
ସବୁ ସବୁ ବେଷ୍ଟ।
ତଥାପି
ବେଷ୍ଟରୁ ଗୋଟେ ନମ୍ବର ୱାନ୍ ଥିବ, ଏଇଟା ତମର ସବୁଠୁ ବଢିଆ, ତାପରେ ଏଇଟା, ତାପରେ ଏଇଟା। ନା ଆପଣ କେବେ ପଚାରିନାହାନ୍ତି, ସେ ବି କହିନାହାନ୍ତି?
ହଁ, ବେଷ୍ଟ। ନାଇଁ, ସେ କହିଛନ୍ତି ଭଲ ପାଇଁ ମୋତେ ପରୀକ୍ଷା କର।
ଯୋଉଟା ଗାଇଲେ ଏବେ।
ଯୋଉଟା ଗାଇଲେ ଆପଣ।
ଆଜ୍ଞା।
ଓକେ, ଆଣ୍ଡ ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ସମୟରେ କହିଲେ ମୁଁ ଅଫିସ୍ 8 ଘଣ୍ଟା, 8 ଘଣ୍ଟାରୁ ଆସିଲା ପରେ ମୁଁ ସ୍ପେଶାଲ ମୁଁ ଖାଇବିନି, କିନ୍ତୁ ମୋର କଣ୍ଟିନ୍ୟୁ ଡେଲି ମୁଁ ଜିମ୍ ଯିବି।
ଆଚ୍ଛା,
ଆଚ୍ଛା,
ଜିମ୍ ଯିବି 2 ଘଣ୍ଟା ହଉ, ମୁଁ ମାନେ ନ ଖାଇଲେ ମୁଁ ଚଳିବ, କିନ୍ତୁ ଜିମ୍ ମୁଁ ଯେମିତି ହେଲେ ନା କେବେ ବି ଚଳିବନି ହେଲା।
ଜିମ୍ ନଗଲେ ଚଳିବନି।
ମୋର ୱାର୍କଆଉଟ୍ ଫାଷ୍ଟ। ମୁଁ ଜିମ୍ ଯିବି 2 ଘଣ୍ଟା, ଆସିଲା ମାନେ ତାପରେ ଘରେ ଟିକେ ଯାହାହେଲେ ବି ମାନେ ଖାଇକି ତାପରେ ଡାନ୍ସ ପ୍ରାକ୍ଟିସ୍, ଦୁଇ ଜଣ ଯାକ ଡାନ୍ସ ପ୍ରାକ୍ଟିସ୍ କରି।
ରିଲ୍ର ଯୋଉ ଥିମ୍ଟା କିଏ ଡିସାଇଡ୍ କରନ୍ତି, ଆପଣ ନା ରାନୀ?
ମୁଁ ନିଜେ କରେ, ବଟ୍ ଏତିକି ଯେ ସେ କେଉଁଠୁ ଡାନ୍ସ ଶିଖିନାହାନ୍ତି। ମୁଁ ଥରୁ ଥରୁ ଟିକେ ଶିଖେଇବି, ସେ ଗୋଟେ ଗୋଟେ ଟେକ୍ରେ ନେଇଯାଆନ୍ତି।
ଭଲ।
ଆପଣ ଡ୍ୟାନ୍ସ ଶିଖୁଥିଲେ ମାନେ ସେଇଠି ତାଳଚେରରେ?
ଆଜ୍ଞା। ହଁ, ତାଳଚେର।
ଓକେ, ସୋ ସେଇ ଗୁରୁମାନଙ୍କ ସହିତ ଆଜି ବି ଟଚ୍ରେ ଅଛନ୍ତି?
ହଁ, ଅଛି, ବହୁତ ଦିନ ହେଲାଣି ଦେଖା ହେଇନି। ଆଉ ଆମର ଜଣେ ଜଣାଶୁଣା ସିଙ୍ଗର ଜେମ୍ସ, ତାଙ୍କଠି ଶିଖୁଥିଲି।
ହୁଁ ହୁଁ ଆଚ୍ଛା,
ଆଚ୍ଛା, ଯେହେତୁ 2 ବର୍ଷ ପ୍ରାୟ ଲକଡାଉନ ସଟଡାଉନ ରହିଲା, ଅଫିସ ବି ସେତିକି ଯିବାକୁ ପଡୁନଥିବ ବା ଆପଣଙ୍କୁ ଯାଆନ୍ତି ଅଫିସ?
ଆଜ୍ଞା। ଯାଇକି ମାନେ ଅଧଘଣ୍ଟେ ଘଣ୍ଟେ ଏମିତି ବୁଲିକି ପଳେଇ ଆସେ।
ତ ସେଇ ଟାଇମଟା କେମିତି ଥିଲା?
ଆଉ
ବେଳେ ବେଳେ ଲାଗେ ଆଉ ଆକ୍ଟିଂ ଆଉ କ'ଣ ହବ କ'ଣ ନାହିଁ?
ମ୍ୟାଡ଼ାମ୍, ସେ ଟାଇମ୍ ତ ମୁଁ ସେ ଟାଇମ୍ରେ ମୁଁ ଏକୁଟିଆ ନୁହଁ, ସାରା ବିଶ୍ୱ ବି ଜାଣିଛି ସେ ଟାଇମ୍ କ'ଣ ହେଲା। ତେଣୁକରି ଆମେ ତ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ମାନେ ଡ୍ୟୁଟି ଯାଇକି ବି ଆମର ପର୍ ମନ୍ଥ ସାଲେରୀ ଆସେ ଭଗବାନଙ୍କ ଆଶୀର୍ବାଦରୁ, କେଉଁ ଜନ୍ମର ପୁଣ୍ୟର ଫଳ। କିନ୍ତୁ ଯେଉଁ ଲୋକମାନେ ଗରିବ ଶ୍ରେଣୀ ହଉ, ଆମ ଆର୍ଟିଷ୍ଟ ଲାଇନ୍ ସ୍ପେଶାଲ ଆକ୍ଟିଂ ଲାଇନ୍ରେ ଲୋକମାନେ କେତେ ତଳକୁ ଖସି ଯାଇଥିଲେ ସେଇଟା ତ ସମସ୍ତେ ଜାଣିଛନ୍ତି ହେଲା। ଖାଇବାକୁ ନଥାଇକି କେତେ କ'ଣ ହେଇଯାଇଥିଲା। ଭଗବାନଙ୍କର କେଉଁ ଜନ୍ମରେ ତପସ୍ୟା କରିଥିଲେ, ତେଣୁକରି ଆମର ତ ଯାହା ମାସକୁ ମାସ ସାଲେରୀ ଫିକ୍ସ, ସେ ଯାହା ବି ହେଇଯାଉ।
ରାଗନ୍ତି ଆପଣ?
ରାଗିଯାଏ ହଠାତ୍।
କୋଉଥି
ଥଣ୍ଡା କେମିତି ହୁଅନ୍ତି?
ଥଣ୍ଡା ମାତ୍ର 5 ମିନିଟ୍ରେ ହେଲା, କିଛି କହିବା ଦରକାର ନାହିଁ,
ଆଚ୍ଛା,
ଉପାୟ?
ଅଟୋମେଟିକ୍, କିଛି ଉପାୟ ନାହିଁ।
ଚୁପ୍ ବସିଗଲେ
ହଁ, ଚୁପ୍ ବସିଗଲେ ଶାନ୍ତ ହେଇଯାଏ ହେଲା।
ଓକେ
କାହା ଉପରେ ବେଶୀ ରାଗନ୍ତି?
ନା, ଏମିତି ସ୍ପେଶାଲ ମୁଁ ଇଣ୍ଡିଭିଜୁଆଲ କାହା ନାଁ କହିବିନି ରାଗେ। ମୋତେ ମାନେ ଟିକେ ରଫ୍ କଥା କହିଲେ ମୁଁ ଟିକେ ମାନେ ଟଲରେଟ୍ କରିପାରିବିନି।
ଓକେ।
କିଏ ଯଦି କହିଦେଲେ।
କାନ୍ଦନ୍ତି?
ହଁ, ବହୁତ ଇମୋସନାଲ୍, ବହୁତ ଇମୋସନାଲ୍।
କେତେବେଳେ ଆକ୍ଟିଂ ଲାଇନରେ ସେମିତି କୌଣସି କମେଣ୍ଟ ଶୁଣିକି ଆପଣ କାନ୍ଦିଛନ୍ତି, ବହୁତ ଅପସେଟ୍ ଡାଉନ୍ ହେଇଯାଇଛନ୍ତି? ଯେହେତୁ ଏଇ ଲାଇନରେ ଯଦି ଗଡ୍ ଫାଦର ନଥାନ୍ତି ବା ଆପଣ ସେମିତି ଗୋଟେ ଫିଲ୍ମି ଫ୍ୟାମିଲିରୁ ନ ଆସିଥାନ୍ତି, ସେତିକି ସପୋର୍ଟ ମିଳେନି।
ଆଜ୍ଞା,
ସର୍ଭାଇଭ କରିବା ଭାରି ମୁସ୍କିଲ।
ଡେଫିନେଟଲି। ଏଇଟା ହେଉଛି ମୁଖ୍ୟ କାରଣ। ମୁଁ କୌଣସି ମାନେ ଆକ୍ଟିଂ ଲାଇନ୍ର ପରିବାରରୁ ଆସିନି, ବଟ୍ ମୋ ବାପା ମାଆଙ୍କ ଆଶୀର୍ବାଦ ଅଛି, ଲୋକମାନଙ୍କ ଭଲ ପାଇବା ଅଛି। ଆଉ ମୁଁ ଯାହା ବି ଉଣା ଅଧିକ ଯେତିକି ଗୀତ ବି କରିଛି, ଯାହା ବି କରିଛି, ସବୁ ଭଗବାନଙ୍କ ଆଶୀର୍ବାଦ, ସେଥିରେ ମୋର ତ କିଛି କ୍ରେଡ଼ିଟ୍ ନାହିଁ, ଲୋକମାନଙ୍କ ଭଲ ପାଇବା ସବୁ।
क्या बात है! ଫାଇନାଲି ଆମ ଦର୍ଶକମାନଙ୍କୁ, ଆପଣଙ୍କ ଫ୍ୟାନ୍ ମାନଙ୍କୁ କ'ଣ କହିବେ?
ବାସ୍, ଆଉ କ'ଣ କହିବି, ବାସ୍ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ସବୁ ଗୀତ ମୋର ଦେଖୁଥାନ୍ତୁ ଆଉ ମୋର ଆଶୀର୍ବାଦ ରଖନ୍ତୁ, ସବୁ ଗୀତ ମୋର ମିଲିୟନ ମିଲିୟନ ଯାଉ ବାସ୍।
ଯାଉ।
ବିଲକୁଲ, ଆମେ ବି ସେ ଆଶୀର୍ବାଦ ମାଗିବୁ ଭଗବାନଙ୍କ ପାଖରେ। ଆପଣ ଆସିଲେ, ଅନୁଗୁଳ ତାଳଚେରରୁ ଆସି ସମୟ ଦେଲେ, ସକାଳୁ ଆସିଲେ, ଲାଇଭ୍ ଶୋରେ ସାମିଲ ହେଲେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଚଲାପଥ କୁସୁମିତ ହେଉଥାଉ ଏବଂ ଆପଣଙ୍କର ଏମିତି ମ୍ୟୁଜିକ୍ ଭିଡ଼ିଓ ଆସୁଥାଉ ଏବଂ ବାରମ୍ବାର ଧୋକା ଖାଉଥାନ୍ତୁ ଆପଣ। Thank you very much Dhiren ଭାଇ,
ବହୁତ ବହୁତ ଧନ୍ୟବାଦ। Thank you, all the
Thank you ଭାଇ, thank
ବହୁତ ବହୁତ ଧନ୍ୟବାଦ।
best.
you so much.
ଏଇଠି ରହି ଭାଉଜକୁ ନମସ୍କାର କରୁଛୁ ଏବଂ ଭାଉଜ, ଖାଇବାଟା ବାକି ରହିଲା, ଖାଇବା କେବେ ଦେବେ ସେଥିପାଇଁ ଅପେକ୍ଷା ରହିଲା। ଆଜି ପାଇଁ ବିଦାୟ ନେଉଛୁ। ଏମିତି ହିଁ ଯଦି ଆପଣଙ୍କ ପାଖରେ କେହି ଟ୍ୟାଲେଣ୍ଟେଡ୍ ପର୍ସନ୍ ଅଛନ୍ତି, ତାହେଲେ ଆମକୁ ଜଣାଇ ପାରିବେ। ଯେମିତିକି ଆମକୁ ନିବେଦନ ଲେଖିଥିଲେ, ନିବେଦନ କହିଥିଲେ, ନିବେଦନଙ୍କ ନିବେଦନ ଆମେ ରକ୍ଷା କଲୁ ଏବଂ ଧୀରେନଙ୍କ ସହିତ ଆମେ ଟଚ୍ କଲୁ। କିନ୍ତୁ କାମ ସେମିତି ହେଇଥିବା ଦରକାର ଯେଉଁଥିପାଇଁ ଏଇ କାଉଚ୍ ଆପଣଙ୍କୁ ସେ ସମ୍ମାନ ଦେଇପାରିବ।
ବିଲକୁଲ, ବାସ୍ ଦେଖୁଥାନ୍ତୁ ଏମିତି କିଛି ଆପଣଙ୍କ ଫେଭରେଟ୍ ପର୍ସନକୁ କେବଳ ବ୍ରେକଫାଷ୍ଟ ଓଡ଼ିଶାରେ ନ୍ୟୁଜ୍ 7ରେ। Have a good day.
Bye.